କ୍ଲାସ୍।
କ'ଣ ନହେଲେ ଆଉଥରେ ଷ୍ଟାର୍ଟ କରିବି। ଓକେ, ତ ମୁଁ କୋଉଠି ଥିଲି? ଆପଣଙ୍କ ରାଇଟିଂ ସ୍କିଲ୍ ଉପରେ କହୁଥିଲି। ତ ରାଇଟିଂ ସ୍କିଲ୍ଟାକୁ ଆମେ ବହୁତ ହିଁ ସାର୍ପେନ୍ କରିବା। କେମିତି କରିବା? ତ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ପଚରା ହବ ନା, ପ୍ରେସିସ୍ ରାଇଟିଂ ଉପରେ ଦେଖାହବ। ଦେନ୍ ହଁ, ପ୍ରେସିସ୍ ରାଇଟିଂ ଉପରେ ଦେଖାହବ। ଦେନ୍ ଆପଣଙ୍କର ଆସୁଛି କୋଉଟା? ଟ୍ରାନ୍ସଲେସନକୁ ନେଇକରି ଆସିବ, ଟ୍ରାନ୍ସଲେସନକୁ ନେଇକରି ଆସିବ, ହେଲା। ଏତିକି ସରିଲା ପରେ ଆପଣଙ୍କୁ ଗୋଟେ ଅନସିନ୍ ପେସି ଗୋଟେ ଯୋଉ ଦିଆହେଇଛି, ରିଡ଼ିଂ କମ୍ପ୍ରେହେନ୍ସନ୍ ଯୋଉ ଦିଆହେଉଛି, ସେ କରାହେଉଛି, ହେଲା। ଏତିକି ସରିବ। ପ୍ରେସିସ୍ ରାଇଟିଂରେ ୟାର ବହୁତ ସାରା ରୁଲ୍ସ, ତାର କ୍ରାଇଟେରିଆଜ ଗୁଡ଼ାକ ଅଛି। ଯେଉଁମାନେ ବି ଜଏନ୍ ହଉଛ, welcome. Okay, ଚାଲ ଦେଖ, କମେଣ୍ଟ ସେକ୍ସନରେ ଆକ୍ଟିଭ ରୁହ ପିଲେ, ହେଲା। କିଛି ବି କ'ଣ ଅସୁବିଧା ହେଲା ମୋତେ ଜଣେଇବ। ତ ପ୍ରେସିସ୍ ରାଇଟିଂ ଉପରେ ତାର ବହୁତ ସାରା ତାର କ୍ରାଇଟେରିଆ, ରୁଲ୍ସ ଅଛି, ଯୋଉ ଜାଗାରେ ଆମେ ତାକୁ ଡିସ୍କସ୍ କରିବା ଆଣ୍ଡ ବହୁତ ସାରା ପ୍ରେସିସ୍ ପ୍ରାକ୍ଟିସ୍ କରିବା। ଏତିକି ମୁଁ ଆପଣଙ୍କୁ ମାନେ ସିଓର କରୁଛି ଯେ ପ୍ରେସିସ୍ ରାଇଟିଂ ଏକ୍ଜାମରେ ବିଲକୁଲ ପ୍ରୋବ୍ଲେମ୍ ହେବନି। ମୁଁ ରେସ୍ପନ୍ସିବିଲିଟି ନେଉଛି, ମାନେ କିଛି ମାଷ୍ଟର ପ୍ଲାନ୍ ଆପଣଙ୍କ ପାଇଁ ରେଡି କରିଛି ୟା ମାଇଣ୍ଡରେ ଅଛି ବୋଲିକିରି। ଏମିତି ଖାଲି କଥାରେ ହେଇପାରିବ ନାହିଁ, ହେଲା। ତ ପ୍ରେସିସ୍ ରାଇଟିଂ ଉପରେ ଆପଣଙ୍କୁ ପୁରା ପରଫେକ୍ଟ କରିଦେବି ପୁରା, ହେଲା, କିଛି ଅସୁବିଧା ହେବନି। ବାକି ଟ୍ରାନ୍ସଲେସନଟା ମୁଁ ଏବେ ଯେଉଁ କହୁନଥିଲି କି ଗୋଟେ ଗ୍ରାମାର ଆଉ ଭୋକାବ୍ସର ମିକ୍ସଚର, ତାର କୋଲାବୋରେସନ ହେଲେ ଯାଇ ଗୋଟେ ରାଇଟିଂ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ଆସିବ ବୋଲିକିରି। ତ ଯୋଉ ଟ୍ରାନ୍ସଲେସନ କରାହୁଏ ନା, ଜଣେ ଗୋଟେ ସେଣ୍ଟେନ୍ସକୁ ବହୁତ ୱେରେ ଏକ୍ସପ୍ରେସ୍ କରିପାରିବ, ବଟ୍ ସେଣ୍ଟେନ୍ସ should ବି କୋଉଟା ଗ୍ରାମାଟିକାଲି ପୁରା ଷ୍ଟ୍ରକ୍ଚର ଥିବ, ଟିକେ କେଚି ଥିବ। ନୋଟ୍ ମେକିଂ ଆମେ ୱିଥ୍ କ୍ଲାସ୍ କରିବୁ କି sir, at the same time ରହିବ? ଦେଖନ୍ତୁ, ଆପଣଙ୍କ ଜାଣିନି, ଯଦି ୟାର ଗ୍ରୁପ୍ସ ଆପଣ କ'ଣ ଅଛି, ଯଦି ପେଡ୍ ବ୍ୟାଚ୍ରେ ଅଛନ୍ତି, ଯଦି ଗ୍ରୁପ୍ସ ଥିବ, ଦେନ୍ ଆପଣଙ୍କ ସହିତ ମେ ବି ନୋଟ୍ ବି ପ୍ରୋଭାଇଡ଼ କରାହେବ। So you just need to listen to me properly in the online section. ବୁଝି ହେଉଛି ନା ନାହିଁ? ହଁ, ଏଡିଟୋରିଆଲ ରିଡ୍ କରିବା ହବ କି? ବହୁତ ବଢ଼ିଆ। ଏଡିଟୋରିଆଲ ବି ହେଲେ ହେଇପାରିବ ଆପଣଙ୍କର, ସେଟା ଖାସ କରି ହେଲ୍ପ କରିବ ପ୍ରେସିସ୍ ରାଇଟିଂ ପାଇଁ। ହଁ, ମୁଁ ଏଇଟା କହୁଥିଲି, ଦେଖନ୍ତୁ, ଟ୍ରାନ୍ସଲେସନ୍ ଯୋଉ କରିବା, କାଲି ଦେଖିଥିବେ ଏଇ ପ୍ଲାଟଫର୍ମରେ ମୁଁ ଟ୍ରାନ୍ସଲେସନର ଗୋଟେ କ୍ଲାସ୍ ନେଇଥିଲି। ଜଷ୍ଟ ଗୋଟେ କ୍ଲାସ୍ ନେଇଛି ଟ୍ରାନ୍ସଲେସନର। ଆଣ୍ଡ କ୍ଲାସ୍ ଟିକେ ଯାଇକିରି ଦେଖିବ ଯେଉଁମାନେ ଦେଖିନ, ବହୁତ ହେଲ୍ପ କରିବ ତୁମମାନଙ୍କୁ। ଏମିତି ଆହୁରି ବହୁତ ସାରା କ୍ଲାସେସ୍ ଆଣିବି। ଆଣ୍ଡ ଆମ ପେଡ୍ରେ ଟ୍ରାନ୍ସଲେସନର କେମିତି ସିମ୍ପଲ ସିମ୍ପଲ ଟ୍ରିକ୍ରେ ଲେଙ୍ଗଦିରୁ ଲେଙ୍ଗଦି ସେଣ୍ଟେନ୍ସକୁ ସଲ୍ଭ କରାଯାଇପାରିବ, କାଲି ଜଷ୍ଟ ଗୋଟେ ତାର ଟ୍ରେଲର ଥିଲା, ଝଲକ ଥିଲା, ଦେଖିଦେବ ଯାଇକିରି। ଆଉ ବାକି ହେଲା reading comprehension. Reading comprehension direct question ଦଉଛି, ୟାକୁ ନେଇକିରି ଏତେ ଆମେ ବ୍ୟସ୍ତ ନୁହଁ। ବ୍ୟସ୍ତ ଅଛୁ କୋଉଟାକୁ ନେଇକି? ପ୍ରେସିସ୍କୁ ନେଇକିରି, ଟ୍ରାନ୍ସଲେସନକୁ ନେଇକିରି। ଆଚ୍ଛା, ଆଉ ଗୋଟେ ଜିନିଷ ହଉଛି, ଆଉ ଗୋଟେ ଜିନିଷ କ'ଣ? ଆପଣଙ୍କର do as directed ଯାଇକିରି ପଡୁଛି 40ଟା କ୍ୱେଶ୍ଚନ୍। 40ଟା କ୍ୱେଶ୍ଚନ୍ ମାନେ 20 ମାର୍କ। ସେ ଜାଗାରେ ଆପଣଙ୍କୁ କ'ଣ କରାହଉଛି? ଗ୍ରାମାର ତାର କ'ଣ ସେଣ୍ଟେନ୍ସ ଗୁଡ଼ାକ ଲେଖିବାକୁ ପଡୁଛି, ଆନ୍ସର ଲେଖିବାକୁ ପଡୁଛି। ତ ଏବେ ମୁଁ ଗୋଟେ ଜିନିଷ କହୁଛି, ଆପଣ ଦେଖନ୍ତୁ ସବୁ କ୍ଲାସରେ, ହେଲା। ଅମିତ ଜାଣିପାରିଲି। ହଁ, ଅମିତ ଜାଣିପାରିଲି, ବହୁତ ବଢ଼ିଆ, thank you, କ୍ଲାସକୁ ଆସିଛ। ହଁ, ତ ମୁଁ କ'ଣ କହୁଛି କି ତମକୁ, ଦେଖ, ଏଇ ଯୋଉ 2022 ବାଲା ଯୋଉ ମେନ୍ସରେ ଥିଲା, କ'ଣ କହୁଥିଲା? ଗୋଟେ ୱାର୍ଡ ଦେଇଥିଲା। କ'ଣ ୱାର୍ଡ ଥିଲା ପିଲେ? ମତେ ଲାଗୁଛି ଫେମସ୍ ବୋଲିକି ଥିଲା, ଯେତିକି ମନେ ପଡୁଛି। ଫେମସ୍ର ବୋଧେ କ'ଣ ସିନୋନିମ୍ ନା I think antonym କହିଥିଲା। ଆଉ ଗୋଟେ କୋଉ ୱାର୍ଡ ଥିଲା, ତାର ବି ସିନୋନିମ୍ଟେ ପଚାରିଥିଲା। ତ ଏବେ ଯେହେତୁ ଏଥିରେ ତୁମର ରାଇଟିଂ ଡେସ୍କ୍ରିପ୍ଟିଭ ବାଲା ପେପର ଅଛି, ତ ଏମିତି ବି ପ୍ରିପେୟାର, ଯଦି ପ୍ରିପେୟାର ହଉଛ, ନିଜକୁ ଭଲସେ ପ୍ରିପେୟାର କର। ତ ମୁଁ ଚାହୁଁଛି ତମକୁ ଏଇଆ ପ୍ରିପେୟାର କରିବି। ଧର ଗୋଟେ ୱାର୍ଡ ଦେଲା, ଧର ପିଲେ ଗୋଟେ ୱାର୍ଡ ଦେଲା, ଜାଗାରେ କିଛି ବି ଗୋଟେ ନେଇଯାଅ ୱାର୍ଡଟା, ହେଲା। କିଛି ଗୋଟେ ୱାର୍ଡ ନିଅ। ୱାର୍ଡଟା ହଉଛି ଧର କ'ଣ? ଚେଷ୍ଟାଇଜ୍। ଗୋଟେ ନେଇଗଲି ଚେଷ୍ଟାଇଜ୍। ଏବେ ତମକୁ ଚାନ୍ସେସ୍ ଅଛି ନା ନାହିଁ? କହିବ "Write a synonym of the word and make a sentence." ଠିକ ଅଛି, ଲାଷ୍ଟ ଥର ମେକ୍ ଏ ସେଣ୍ଟେନ୍ସ କହି ନାହିଁ, ବଟ୍ ଯେହେତୁ ଡେସ୍କ୍ରିପ୍ଟିଭ ଅଛି, ଲେଖିବାକୁ ରିଟିନ୍ ଅଛି, ପସିବିଲିଟି ତ ଅଛି ନା। ତ କହ ସାର୍, 0.5 ମାର୍କ ଏତେ କାମ କହିବନି। ଯଦି 100% କହିପାରୁଛ କି? ଯଦି ସିନୋନିମ୍ ନ କହିଲା, କହିବ ଗୋଟେ ସେଣ୍ଟେନ୍ସ ବନା। ଆଉ ଯିଏ ସିନୋନିମ୍ ତାର ମିନିଂ ଜାଣିଥିବ, ସେ ସେଣ୍ଟେନ୍ସ ବନେଇ ପାରିବ। ତ ମୁଁ କହିବା ମାନେ ଆଗକୁ ଯୋଉ ସେସନ୍ ଗୁଡ଼ାକ ରହିବ, ମୁଁ ଆପଣଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ, ସେଣ୍ଟେନ୍ସ ମେକିଂ, ଆପଣଙ୍କର ସେଣ୍ଟେନ୍ସ ମେକିଂ ବି ମୁଁ ବତେଇବି। ନର୍ମାଲ ଆମେ ଯେତେବେଳେ SSC banking classes ନେଉ, କ'ଣ ହୁଏ? ଖାଲି ତାର ଗ୍ରାମାର ରୁଲ୍ସ ପଢ଼େଇ ଦଉ। ବଟ୍ ଏ ଜାଗାରେ ମୁଁ ସେଣ୍ଟେନ୍ସ ମେକିଂ ଉପରେ, ରାଇଟିଂ ସ୍କିଲ୍ ଉପରେ କାମ କରିବି। ବୁଝିହେଲା? ହଁ। ଆଉ ଯେଉଁମାନେ କହୁଛନ୍ତି, ଏତିକି କହିବି ଯେ ସାର୍, ଏଇ କ୍ଲାସ୍ରେ କ'ଣ ନୋଟ୍ କ'ଣ କରିବୁ, କ'ଣ କେମିତି, ମାନେ ଏତିକି କହିବି ଯେ ଆପଣଙ୍କର ପେଡ୍ ବ୍ୟାଚ୍ ଗୁଡ଼ାକ ଅଛି, ପେଡ୍ ବ୍ୟାଚ୍ ଗୁଡ଼ାକ ଅଛି, ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି କହିଲେ ଚଲେ। ଆଜି ଏଇଟା ଫାର୍ଷ୍ଟ ଡେମନଷ୍ଟ୍ରେସନ୍, ମାନେ ଆପଣ ଫର୍ଷ୍ଟ କ୍ଲାସ୍ଟା, ଡେମୋ କ୍ଲାସ୍ଟା ଅଛି। ତ ଆଗକୁ ଆମର ନେକ୍ସଟ କ୍ଲାସେସ୍ରୁ କଣ୍ଟିନ୍ୟୁ ରହିବ ସବୁ ସବଜେକ୍ଟର। ତ ବେଟର୍ ହେବ ଲେଟ୍ ନ କରିକି ଜଲ୍ଦି ଜଏନ୍ ହେଇଯାଅ। ଆଉ ପେଡ୍ରେ ବି ଏତେ ଭାବନି ପ୍ରିପେୟାର ହେବି ନ ହେବି ବୋଲିକିରି, ବୁଝି ହେଉଛି? କାହିଁକି ନା ତୁମର ସ୍କୋର କେତେ ଅଛି, କ'ଣ ଅଛି, 10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନି, 10ଟା ଜଣଙ୍କର ଓପିନିଅନ୍ ନିଅ ନାହିଁ, କେଉଁ ନା କେଉଁଠି ନିଏ ଡିମୋରାଲାଇଜ୍ ହେଇଯିବ। ତ ବେଟର୍ ହେବ ପ୍ରିପେୟାର ହୁଅ, ହେଲା? ମେ ବି ତୁମର କ୍ଲିକ୍ କରିଯିବ କେଉଁଟା କଟଅଫ୍ଟା। ଆଉ ଯଦି ବି ନ ବି କଲା, ଡିସହାର୍ଟେନ୍ ହେବାର ନାହିଁ। ଆଉ କିଛି ଏକ୍ଜାମ୍ ଆଗକୁ ହାଇକୋର୍ଟ ASO ଅଛି, ଆଉ କ'ଣ କ'ଣ ଏକ୍ଜାମ୍ ଅଛି, ହେଲ୍ପ କରିବ। ତାପରେ 2024 ବାଲା ବି ତୁମର ଏଇଟା କେଉଁଟା ଆସିଯିବ, ଏଇ ଯେଉଁ ଦେଖିଥିବ 2024ର CGLର ରିଜେକ୍ସନ୍ ଲିଷ୍ଟ I think କାଲି ଆସିଛି। ଯଦି ଭାବ ଏବେ ବୋର୍ଡ଼ ବାଲା କେତେ ପ୍ରସ୍ପର ଅଛି, କେତେ ଆକ୍ଟିଭ ଅଛି, ସେ ଏବେ 2023ର ଏଇଟା ଏକ୍ଜାମ୍ ମାନେ ହେଉଛି, ମାନେ ମେନ୍ ହବ। 2024ର ଯଦି ପ୍ରିଲିମ୍ର ଆପଣ ଯେଉଁ ଆପ୍ଲାୟର କ'ଣ କରୁଛି, ତାର ରିଜେକ୍ସନ୍ ଲିଷ୍ଟ ଯଦି ବାହାର କରିସାରିଛି, it means ସେଠି କ୍ଲିୟରଲି ଜଣାପଡ଼ୁଛି ସେ ଅଗଷ୍ଟ ମେନ୍କୁ ସାରିଦେଲା ପରେ ରିଜେକ୍ସନ୍ ଲିଷ୍ଟ ପ୍ରିପେୟାର କଲାଣି, ମାନେ ତାପରେ ପରେ ଆରାଉଣ୍ଡ ସେ ଦଶହରା ଟାଇମ୍ରେ ହିଁ ଆପଣଙ୍କୁ ଏକ୍ଜାମ୍ କରିଦେବ ପ୍ରିଲିମ୍ଟା। ଏଇଟା ମାନିକି ଚାଲନ୍ତୁ, ହେଲା? ହଁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଜିନିଷ ଦେଖ, ମୁଁ ତମକୁ ବାରମ୍ବାର କହୁଛି, ମୁଁ ଷ୍ଟାର୍ଟିଂ କ୍ଲାସ୍ରୁ ବିଲକୁଲ ବି ରାଇଟିଂ ସ୍କିଲ୍କୁ ଯିବି ନାହିଁ। ମୁଁ କହିଲି, ମୁଁ ତମମାନଙ୍କର ଗ୍ରାମାର ପ୍ଲସ୍ ଭୋକାବ୍ସ ଟିକେ ଏଇ ପାର୍ଟ ଉପରେ କାମ କରିବି, ଦେନ୍ ମୁଁ ରାଇଟିଂ ସ୍କିଲ୍ ଆଡ଼କୁ ଯିବି। ଆଣ୍ଡ ମଝି ମଝିରେ କ୍ଲାସେସ୍ରେ ବି କାହାର କ'ଣ କେମିତି ଦରକାର ହେବ ସେ ଜାଗାରେ କହୁଥିବି, ହେଲା? ତ ଟିକେ ପେସେନ୍ସ ରଖିକିରି ଦେଖନ୍ତୁ। ଆଉ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି ଏବେ, କାହିଁକିନା ଗ୍ରାମାର ସବୁ ପିଲା ତମେ ଠିକ୍ସେ ଜାଣିନ ଆଉ ସେଥିରେ ପ୍ରୋବ୍ଲେମ୍ ହେଉଛି। ତ ବେଟର୍ ହବ, ଗୋଟେ ସେକେଣ୍ଡ, ବେଟର୍ ହବ ଭଲସେ ଦେଖ। ତ ଏବେ ନାଉନ୍ସକୁ ମୁଁ କ'ଣ କରିବି? କ୍ୟାଟେଗୋରାଇଜ୍ କରିଦେଇଛି, ଟୋଟାଲ କ୍ୟାଟେଗୋରାଇଜ୍ କରିଦେଇଛି। ସବୁ କ୍ୟାଟେଗୋରୀ ନାଉନ୍ସ ଗୁଡ଼ାକ ନେବା ଏଣ୍ଡ ତାର ଏକ୍ଜାମ୍ପଲ୍ସ ଦେଖିବା। ଏଣ୍ଡ ମଝି ମଝିରେ କ'ଣ କ୍ୱେଶ୍ଚନ୍ ଆସିପାରେ, ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ବତାଉଛି, ହେଲା? ସମସ୍ତେ ଦେଖନ୍ତୁ। ଏବେ କ୍ୟାଟେଗୋରୀ 1, ନାଉନ୍ର କ୍ୟାଟେଗୋରୀ 1ରୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ନାହିଁ ୟା ସେମିତି ପଢ଼ିଲେ କାମ ଦେବନି ତୁମକୁ। ଏକ୍ଜାମ୍ ପଏଣ୍ଟ ଅଫ୍ ପର୍ଟିକୁଲାର ଏବେ CGL point of ଭ୍ୟୁରୁ ପଢ଼ିବାର ଅଛି। ମୁଁ କହିବିନି ନାଉନ୍ର ଚାଲ ତାର ପର୍ସନ୍, ପ୍ଲେସ୍, ଥିଙ୍ଗସ୍, ହଁ, ଏଗୁଡ଼ାକ ନେଇକିରି ଡାଇରେକ୍ଟ କ୍ୟାଟେଗୋରୀରେ ନେଉଛି। ପସିବୁଲ୍ କ୍ୱେଶ୍ଚନ୍ କ'ଣ ଅଛି ବତେଇଦେବି, ହେଲା? ତ ପିଲେ, କ୍ୟାଟେଗୋରୀ 1ରେ ଏମିତିଆ ନାଉନ୍ ଗୁଡ଼ାକ ନେଇଯାଅ, ଯେଉଁ ନାଉନ୍ ଗୁଡ଼ାକ ହଉଥିବେ ତ ତୁମକୁ ପ୍ଲୁରାଲ ଦେଖାଯାଇ ପାରୁଥିବେ, କିନ୍ତୁ ଆକ୍ଚୁଆଲ ସେମାନେ ହେଇଥିବେ କ'ଣ? ସିଙ୍ଗୁଲାର ହେଇଥିବେ। ବୁଝି ହେଉଛି ନା ନାହିଁ? ତ ଏବେ ଏ ଯେଉଁ ଲିଷ୍ଟ ଅଫ୍ ନାଉନ୍ସ ଯେଉଁ ୟେଲୋ ପାର୍ଟରେ ଦେଖିପାରୁଛନ୍ତି, ଏଗୁଡ଼ାକ ସବୁ ତାର ଷ୍ଟ୍ରକ୍ଚରରେ ପ୍ଲୁରାଲ ଭଳିଆ ଅଛନ୍ତି, ବଟ୍ ସବୁ ଗୁଡ଼ାକ ସିଙ୍ଗୁଲାର। ଆଉ ସବୁ ସିଙ୍ଗୁଲାର ଅଛନ୍ତି ବୋଲିକି ଦେଖିପାରୁଥିବେ। ମୁଁ ଦେଇଛି ଏଠି କ'ଣ, ଗୋଟେ second. Mathematics is harder than other subject, obviously is ଲାଗିବ, ଇଏ ଠିକ୍ ଅଛି। Then politics is a dirty game, ଇଏ ବି ଠିକ୍ ଅଛି ଆପଣଙ୍କର, ହେଲା? କାହିଁକିନା ଏଥିରେ ସିଙ୍ଗୁଲାର ଭର୍ବ ନେଇକି, ଗୋଟେ ସେକେଣ୍ଡ, ଏଥିରେ ଆପଣଙ୍କର ସିଙ୍ଗୁଲାର ଭର୍ବ ନେଇକି ଦେଇଛି, ହେଲା? ଏତିକି ସରିଗଲା। ଏବେ ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି, ଘାସିରାମ ହାଁସଦା ଯେଉଁ କହୁଛି, ଯଦି ପେଡ୍ ବ୍ୟାଚ୍ରେ ଜଏନ୍ କରି ମାନେ ଜଏନ୍ କରିବ, ଦେନ୍ ତାର ପ୍ରୋସିଜର ମୁଁ କହିଥିଲି, କିମ୍ବା ଯେଉଁ କିଏ ମଲୟ କିଏ ବି ଅଛନ୍ତି। ଏବେ ମୁଁ କୋଡ୍ ଦେଖିପାରୁଥିବେ, ସଞ୍ଜୀବ ସାର୍ ଲେଖା ହେଇଛି, କୋଡ୍ ହେଉଛି ଆମର EZSD। ଏବେ ତୁମକୁ ଯାହା ବି ସେଥିରେ ଟେକ୍ସଟ ବୁକ୍ରେ ଆପ୍ରେ ଦେଖାଯାଉଛି, ତୁମେ କହିବ ନା ଆମକୁ ଆହୁରି ଡିସକାଉଣ୍ଟ ଦରକାର, ଦେନ୍ ଏ କୋଡ୍ ଆପ୍ଲାଏ କରିକି ଦେଖିବ, ସେ ଡିସକାଉଣ୍ଟ ପ୍ଲସ୍ ଆହୁରି ଡିସକାଉଣ୍ଟ ହେବ। EZSD apply କରିଦେବ, ଆହୁରି ଏଡିସନାଲ ଡିସକାଉଣ୍ଟ ହେଇଯିବ, ହେଲା? ହଁ, ଯିବା ନେକ୍ସଟ ୱାନ୍ ଯିବା ଆଗକୁ। ଦେଖ, ମୁଁ ନାଉନ୍ସର କିଛି ବେସିକ୍ ଜିନିଷଟା କହୁଛି ଏବେ। ଦେନ୍ ଏବେ ତାର କିଛି ପସିବୁଲ କ୍ୱେଶ୍ଚନ୍ସ ନେଇଛି। ଏ ଏରିଆରେ ପସିବୁଲ କ୍ୱେଶ୍ଚନ୍ ସବୁ କ'ଣ ହେଇପାରେ ତୁମେ ଦେଖିଥିବ। ଏରର ଡିଟେକ୍ସନ୍ ତିନିଟା ପକଉଛି। ଏରର ଡିଟେକ୍ସନ୍ କେତେଟା ପକଉଛି? ତିନିଟା ଏରର ଡିଟେକ୍ସନ୍ ପଚାରୁଛି, ଯୋଉଟାକି ବହୁତ ହିଁ ଇଜି ଲେଭେଲର ଆସୁଛି। ତ ଏବେ ବହୁତ ଇଜି ଲେଭେଲ ଆସୁଛି ମାନେ ଦେଖ, ଏଇ ଯୋଉ ସେଣ୍ଟେନ୍ସଟା କ'ଣ ପ୍ରୋବ୍ଲେମ୍ ଅଛି ଦେଖିଦେବା ଏବେ। ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା ଏବେ, ହେଲା? ତ ଦେଖ, ଫର୍ଷ୍ଟ ଦୁଇଟା ସେଣ୍ଟେନ୍ସକୁ ଯଦି ଦେଖିବ, "His mathematics are very weak" ଦିଆହେଇଛି। ଆଉ ଗୋଟେ ଅଛି "The politics of Odisha is so dirty" ଦିଆହେଇଛି, ହେଲା ପିଲେ? ରାକେଶ, ଭଲ ତ, ଭଲ ତ, ଜୁହାର। ଦେଖ ତ, "His mathematics are very weak" ଦିଆହେଇଛି। ଏଇ ଜାଗାରେ ଏଇ ସେଣ୍ଟେନ୍ସରେ ଆର୍ ଲାଗିଥିଲେ ଷ୍ଟିଲ୍ ଇଏ କରେକ୍ଟ ଅଛି। "The politics of Odisha is" ଲାଗିଛି, ୟାକୁ ଆମେ ଇଜ୍ ନ କରିକି ଏଠି କ'ଣ କରିଦେବା? ଆର୍ କରିଦେବା। ଏବେ ଏଇ ଯୋଉ ନାଉନ୍ସ ଗୁଡ଼ାକ ମୁଁ କହିଥିଲି ସିଙ୍ଗୁଲାର ଭର୍ବ ନେବ, କିନ୍ତୁ ଏଠି ପ୍ଲୁରାଲ ନେଉଛି। କାହିଁକି ପ୍ଲୁରାଲ ନେଉଛି? ସିମ୍ପଲ କଥା, ଏଥିରେ କ'ଣ କରାହେଇଛି? ପର୍ସନାଲାଇଜ କରାହେଇଛି। କାହା ସହିତ କରାହେଇଛି? ଏକରେ ପର୍ସନ ସହିତ, ନହେଲେ ପ୍ଲେସ୍ ସହିତ। ମ୍ୟାଥମେଟିକ୍ସ ପର୍ଟିକୁଲାର କାହାର? ସେ ପିଲାଟାର। ପଲିଟିକ୍ସ ପର୍ଟିକୁଲାର କୋଉ ପ୍ଲେସ୍ର? ଓଡ଼ିଶାର। ତ ଯୋଉ ଜାଗାରେ ଏମିତି ପ୍ଲେସ୍ କିମ୍ବା ପୋଜିସନ୍ ୟା ସରି ପର୍ସନ ସହିତ ତାକୁ ଆଟାଚ୍ କରାଯାଏ, ତାକୁ ପର୍ସନାଲାଇଜ କରାଯାଏ, ସେ ଜାଗାରେ କ'ଣ ହୁଏ? ଭର୍ବକୁ ପ୍ଲୁରାଲ କରିଦିଆ ହୁଏ। ସେଥିପାଇଁ ଏଇଟା ଆର୍ ନେଲି ଆଣ୍ଡ ଏଠି ବି ଆର୍ ପ୍ଲୁରାଲ ଭର୍ବ ନେଲି ଏବେ ହେଲା। ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ 3, 4 ଯୋଉ ଦିଆହେଇଛି, ଏଥିରେ କ'ଣ ଅଛି? Statistics is a form of mathematical analysis ଦିଆହେଇଛି। ତ ଅବଭିୟସଲି ଷ୍ଟାଟିଷ୍ଟିକ୍ସ ଯେତେବେଳେ ଅଛି, ଷ୍ଟାଟିଷ୍ଟିକ୍ସ ତ ଆର୍ ତ କରିବନି ନା, ଇଏ ଠିକ୍ ଅଛି ହେଲା। କିନ୍ତୁ ତୁମକୁ ଟିକେ ଆଟେନସନ୍ ଦେବାକୁ ପଡ଼ିବ, ଏଇ ଜାଗାକୁ ଦେଖିବାକୁ ପଡ଼ିବ। ଗୋଟେ ଜିନିଷ ମନେ ରଖିଥା ପିଲେ, ହେଲା, ଗୋଟେ ଜିନିଷ ମନେ ରଖିଥା ଯେ ଆକ୍ଚୁଆଲି ଯୋଉ ଅଛି ଷ୍ଟାଟିଷ୍ଟିକ୍ସଟା ଗୋଟେ ସିଙ୍ଗୁଲାର ନାଉନ୍ ବି ହେଇପାରେ ଆଣ୍ଡ ଗୋଟେ ପ୍ଲୁରାଲ ନାଉନ୍ ବି ହେଇପାରେ। ସିଙ୍ଗୁଲାର ନାଉନ୍ କେତେବେଳେ ହୁଏ? ଯେତେବେଳେ ସବଜେକ୍ଟ ସେନ୍ସରେ ଲାଗିଥାଏ, ଯେମିତି ଏଇ ସେଣ୍ଟେନ୍ସଟା ଷ୍ଟାଟିଷ୍ଟିକ୍ସ is ଲାଗିଛି। କିନ୍ତୁ ପ୍ଲୁରାଲ ନାଉନ୍ କେତେବେଳେ ହେଇଯିବ? ତାର ମାନେ ଯେତେବେଳେ କ'ଣ ଆସିଯିବ? ରିପୋର୍ଟସ କିମ୍ବା ଡାଟାର ମିନିଂ ଆସିଯିବ, ସେ ଜାଗାରେ ଇଏ କ'ଣ ହେଇଯାଏ? ପ୍ଲୁରାଲ ନାଉନ୍ ହେଇଯାଏ। ତ ଷ୍ଟାଟିଷ୍ଟିକ୍ସ ୟା ରିପୋର୍ଟ ଏଇଆ ଶୋ କରୁଛି ଯେ ବହୁତ ସାରା କଣ୍ଟ୍ରି ଏବେ ତୁମର କ'ଣ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଯାଉଛନ୍ତି। ତ ରିପୋର୍ଟସ ମିନିଂରେ ତ ସିଙ୍ଗୁଲାର ଭର୍ବ କେମିତି ଲାଗିବ ଜାଣିଛ? ମେନ୍ ଭର୍ବରେ ଏସ୍ ଏସ୍ ଲାଗିଥିଲେ କ'ଣ ହେଇଯାଏ? ସିଙ୍ଗୁଲାର ହେଇଯାଏ। ତ ସେମିତି ନ ହେଇକିରି ପ୍ଲୁରାଲ କରିବାକୁ ଚାହିଁଲେ କ'ଣ ହବ? ଶୋ ହେବ। କାହିଁକି ନା ମୁଁ ଏବେ କହିଛି ଷ୍ଟାଟିଷ୍ଟିକ୍ସଟା ପ୍ଲୁରାଲ ନାଉନ୍ କେତେବେଳେ ହେବ? ଯେତେବେଳେ ରିପୋର୍ଟସ କିମ୍ବା ଡାଟା ମିନିଂ ରଖୁଥିବ। ଏଠି ରିପୋର୍ଟସ କିମ୍ବା ଡାଟା ମିନିଂରେ ଅଛି ବୋଲିକିରି ପ୍ଲୁରାଲ ଭର୍ବ ଲାଗିଲା, that's ଇଟ୍, ହେଲା। ହଁ, ଏବେ ମୁଁ ବାରମ୍ବାର ଆଉ ଥରେ ବି ତୁମମାନଙ୍କୁ କହୁଛି, ଯେଉଁମାନେ ବି ଅଛ ଯେ CGL ତ କହିବ ରାଇଟିଂ ସ୍କିଲ୍ ଉପରେ ରହୁଛି, ତ ରାଇଟିଂ ସ୍କିଲ୍ ସବୁବେଳେ ଗ୍ରାମାର ଭୋକାବ୍ସର ମିକ୍ସଚରକୁ ନେଇକରି ଆସେ। ତ ମୁଁ ଷ୍ଟାର୍ଟିଂ କ୍ଲାସ୍ରୁ ଭୁଲରେ ବି ଆସିକରି ରାଇଟିଂ, ମୁଁ ତ ପ୍ରେସିସ୍ ରାଇଟିଂ ତ ପଢ଼େଇ ପାରିବିନି ୟା ଡାଇରେକ୍ଟ ଏକଦମ ଆସିକରି ସେଣ୍ଟେନ୍ସ ବନେଇବା ଶିଖେଇ ପାରିବିନି। ଏବେ ନାଉନ୍ସର କ୍ଲାସେସ୍ ଟିକେ ନେଲା ପରେ ମୁଁ ସେଣ୍ଟେନ୍ସର ପାର୍ଟସ ଗୁଡ଼ାକ ନେବି, ବୁଝି ହେଉଛି ନା ନାହିଁ? ପ୍ରିପୋଜିସନ୍ ବିଷୟରେ ପଢ଼େଇବି, ଦେନ୍ ସେ ସେଣ୍ଟେନ୍ସକୁ କେମିତି ମର୍ଜ କରିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କେମିତି ସବୁ ଭର୍ବକୁ ଦେଖି ପ୍ରପରଲି ୟୁଜ୍ କରିବା, ପ୍ରିପୋଜିସନ୍ କଞ୍ଜକ୍ସନକୁ କେମିତି ୟୁଜ୍ କରିବା, ସୋ that ଗୋଟେ ବଢ଼ିଆ ସେଣ୍ଟେନ୍ସ ହେଇପାରିବ। ବୁଝି ହେଉଛି ନା ନାହିଁ? ପ୍ରେସିସ୍ ରାଇଟିଂ ଟାଇମ୍ରେ ଆମେ କେଉଁ ଟେନ୍ସକୁ ମେଣ୍ଟେନ୍ କରିବା, କେଉଁ ପର୍ସନରେ ଲେଖିବା, ହଁ, କେଉଁ ଜିନିଷକୁ ଆମେ ଆଭଏଡ଼ କରିବା, ଲାଇକ୍ ଆବ୍ରିଭିଏସନ୍, ସେ ସବୁ ଜିନିଷ ପ୍ରତି କରିବା। ବଟ୍ ଯେହେତୁ first class, have that patience. ଷ୍ଟାର୍ଟିଂରୁ ଏ କହିଲେ ପିଲେ ଅସୁବିଧା ହେବ, ହେଲା। ଗୋଟେ କାମ କର ଘାସିରାମ, ଯିଏ ବି ଯେଉଁ କହୁଛ ସବସ୍କ୍ରିପସନ୍ ନେଇଛ, ଯଦି ଜଏନ୍ ହେଇପାରୁନ, ଏ ସ୍କ୍ରିନ୍ରେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଆଗ I think pin କରାହେଇଛି, ସେଥିରେ ନମ୍ବର ଡିସପ୍ଲେ ହେଉଛି ଗୋଟେ ମୋବାଇଲ ନମ୍ବରଟା। ଆପଣ ସେଠିକୁ କଲ୍ କରନ୍ତୁ, ଫୋନ୍ କରନ୍ତୁ, ମୋର ଏଇଆ ଅସୁବିଧା ହେଉଛି, they will address it. ବୁଝିହେଲା? କିଛି ଅସୁବିଧା ହେବନି। ହଁ, ଏଇଟା ଥିଲା ଫର୍ଷ୍ଟ ସ୍ଲାଇଡ୍ରେ। ଏବେ ଯିବା ସେକେଣ୍ଡ ସ୍ଲାଇଡ୍କୁ ଯିବା। ଏବେ ଦେଖିଥିବ ତମ ଫିଲ୍ ଇନ୍ the blanks ଆସୁଛି ନା ନାହିଁ? ଫିଲ୍ ଇନ୍ the blanks ଆସୁଛି। ଏଠି ଗୋଟେ ଜିନିଷ ଏଥିରେ ମୁଁ ଏବେ ତମକୁ କ'ଣ କରିଦେଇଛି ନା ଏଠି ଲେଖିଦେଇଛି, ତମକୁ ସେଥିରେ ଲେଖା ହେଇନଥିବ, ଏବେ କିଛି ଲେଖା ହେଇନଥିବ, ଖାଲି ଗୋଟେ ୱାର୍ଡ଼ ଦେଇଥିବ, ଏଇ ୱାର୍ଡ଼ର ତାର ଆକ୍ଚୁଆଲ ଫର୍ମଟା ଗୋଟେ ଲଗେଇଦିଅ ସେଠି ଯାଇକିରି, ଏମିତି ବୋଲି ପଚାରି ଦେଉଛି। ତ ତମେ କ'ଣ କରିବ ଏବେ? Dash were issued for various traffic offences ଦିଆହେଇଛି। ତ ତମକୁ କହିଲା use the correct form of summon. ଏବେ ଅପସନ୍ କିଛି ନାହିଁ, ଏ ଆଜୁମ୍ କର। ତ କ'ଣ କରିବ ଏବେ? ଦେଖ, ସମନଟା ହେଉଛି ସିଙ୍ଗୁଲାର ନାଉନଟା, ସମନଟା ହେଉଛି, ଟିକେ ରଖିଲେ, ସମନଟା ହେଉଛି ସିଙ୍ଗୁଲାର ନାଉନଟା, ଆଉ ୟାର ପ୍ଲୁରାଲ ନାଉନ ଥାଏ କିଏ ଜାଣିଛ? ୟାର ପ୍ଲୁରାଲ ନାଉନ ଥାଏ କିଏ? ସମନସେସ୍ ଥାଏ। ତ ଏବେ ଏଠି ଯେହେତୁ ୱେର୍ ଲାଗିଛି, ତ ଆମେ ଏଠି କ'ଣ ଦରକାର? ପ୍ଲୁରାଲ ଦରକାର। ଇଏ ସିଙ୍ଗୁଲାର ନବନି, ଟୁ ପରେ ସମନ୍ସ କେମିତି ହେବ? ସମନ୍ସେସ୍ ହେଇଥାନ୍ତା। ତ ସିଧା ତମେ ଲେଖିଦେବ, ସାର୍ ଏଠି ଆମେ ସମନ୍ସେସ୍ କରିପାରିବା, ଏଇଠି ଏଇ ପଏଣ୍ଟରେ ହେଲା। ହଁ, ଏଠି ଆମେ ସମନ୍ସେସ୍ କରିପାରିବା। କ୍ଲିଅର? ଦେଖନ୍ତୁ, ନେକ୍ସଟ ଯୋଉ କ୍ୱେଶ୍ଚନଟା ଦିଆହେଇଛି, ହି ହ୍ୟାଜ୍ ରିସିଭ୍ଡ। ଏବେ ତମକୁ ଦେଖିବ କ୍ୱେଶ୍ଚନ ବି ଏମିତିଆ ପକେଇ ଦଉଛି, ଦେଇ ଦଉଛି, ଯୋଉଟା ଗୋଟେ ଚୁଜ୍ କର କରେକ୍ଟଟା। He has received a summons or summon to appear. ଯେହେତୁ ଏଟା ଦେଖିପାରୁଥିବ ପିଲେ, ଏ ଲଗେଇଛି ମାନେ ଆମେ ସିଙ୍ଗୁଲାର ବାଲା ସମନ୍ସ ନେବା। ସିଙ୍ଗୁଲାର ସମନ୍ସ କିଏ? ଇଏ ସିଙ୍ଗୁଲାର ସମନ୍ସଟା, ଆଉ ସମନଟା ଏମିତି କିଛି ନାଉନ୍ ନାହିଁ। ଆଚ୍ଛା, ଗୋଟେ ଜିନିଷ କହିବି, ଦେଖ, ଏ ଯୋଉ ଅଛି ସମନ, ସମନଟା ଯଦି ଏସ୍ ଲାଗିନି ଜାଣିଯିବ ଇଏ ଭର୍ବଟା। ଏବେ କହିବ ସାର୍ ଭର୍ବ କାହିଁକି ଆପଣ କେମିତି କ'ଣ ମାନେ ଜାଣିଲେ ବୋଲିକିରି। ଗୋଟେ ଜିନିଷ ବତଉଛି ଦେଖ, ଏବେ ଯୋଉ ଜିନିଷଟା ବତଉଛି ସେଇ ଜିନିଷଟା ମାର୍କ କର, ଏକ୍ଜାମରେ ତାକୁ ନେଇକିରି ଆପଣ କ୍ୱେଶ୍ଚନ କରିଦଉଛି ଏବେ। ତ କ'ଣ ପିଲେ କ୍ୱେଶ୍ଚନଟା ଜିନିଷଟା ହେଉଛି ଏଇଆ ଯେ ଦେଖ, ଧର ଗୋଟେ ଜିନିଷଟା, ହଁ, ଏବେ ତମକୁ ଦେଇଦେଇଥିବ ଗୋଟେ ସେଣ୍ଟେନ୍ସଟା ଯେ କ'ଣ, କୋଉଠି ଲେଖିଲେ ବେଟର ହବ, ଏଠି ଲେଖିଦଉଛି।
The judge ordered him to dash before the court. ଏବେ ତୁମକୁ ଦେଇଥିବ ଏଠି use the correct form of summon ବୋଲିକିରି ପକଉଛି ନା ଏକ୍ଜାମରେ? ହେଲା, ଏବେ ଏମିତିଆ ପକଉଛି, ଦେଖିଥିବ। The judge ordered him to dash before the court. Use the correct form of summons or use the correct word from summons ବୋଲିକି ଦେଇଥିବ। ଏବେ କ'ଣ କରିବ ଏଇ ଜାଗାରେ? ଏବେ କ'ଣ କରିବ ଦେଖ, ସମନ୍ସଟା ଆକ୍ଚୁଆଲି ନାଉନଟା, କିନ୍ତୁ ଏଠି ଯେହେତୁ ଟୁ ଲାଗିଛି, ଏଠି କିଏ ଲାଗିବ? ଭର୍ବର ଫର୍ଷ୍ଟ ଫର୍ମଟା ଲାଗିବ। ଆଉ ସମନ୍ସର ତାର ଭର୍ବ ଫର୍ମ ହେଉଛି କିଏ କହିଲ ପିଲେ? SUMMON, summon. ତ ଏଠି କ'ଣ ଆସିବ? ଟୁ ସମନ ବିଫୋର ଦ, ମାନେ ଯାଇକିରି କୋର୍ଟ ସାମ୍ନା ନିଜକୁ ପେଶି କରିବ। ବୁଝି ହଉଛି ନା ନାହିଁ? ଖାଲି ସମନ ଆସିଯିବ। ଏବେ ଦେଖ ନେକ୍ସଟ ୱାନ୍, ଧର ଗୋଟେ ସେଣ୍ଟେନ୍ସଟା ଏମିତିଆ ଅଛି, ଦେଖିବା କିଏ କରିପାରିବ। ହେଲା, କିଏ କରିପାରିବ ଦେଖିବା। ସେଣ୍ଟେନ୍ସଟା ଏଇଆ ଅଛି ଯେ The police have cancelled my dash. ଏବେ ତୁମକୁ କହିଦେଇଥିବ ଯେ ଏଥିରେ ଲାଇସେନ୍ସର କରେକ୍ଟ ଫର୍ମ ଲଗା। ଏବେ ତୁମକୁ କହିବ the police have cancelled my dash, କହିବ ଲାଇସେନ୍ସ ୱାର୍ଡ ଦେଇଦେଇଛି, use the correct form of license. କ'ଣ ହେଇପାରିବ ପିଲେ? ତମମାନଙ୍କର ଆନ୍ସରକୁ ମୁଁ ୱେଟ୍ କରୁଛି। କେହି କହିପାରିବ କି ନା ଆନ୍ସର ମୁଁ ଦେବି କୁହ? କ'ଣ ନେଇପାରିବା? ଦେଖ, ବି ଜାଣିପାରୁନ। ଆରେ ପିଲେ, ଦେଖିଥିବ LICNSE ଗୋଟେ ଥାଏ, ଲାଇସେନ୍ସ ଥାଏ, LICNC ଗୋଟେ ଥାଏ। ଯୋଉଠି ସି ଲାଗିଛି ଇଏ ହେଉଛି ନାଉନଟା, ଯୋଉଠି ଏସ୍ ଲାଗୁଛି ଇଏ ହେଉଛି ଭର୍ବଟା। ଜଷ୍ଟ ଲାଇକ୍ ଦେଖିଥିବ ADVISE ଗୋଟେ ଥାଏ, ADVICE ଗୋଟେ ଥାଏ। SEଟା ଇଏ ହେଉଛି ଭର୍ବଟା, ସିଟା ଇଏ ହେଉଛି ନାଉନଟା। ଏମିତି ବହୁତ ସାରା ଜିନିଷ ଅଛି, ତମକୁ ପଚାରିଦବ ୟାର ନାଉନ ଫର୍ମ କ'ଣ, ୟାର ଇଏ ଭର୍ବ ଫର୍ମ କ'ଣ, ବୁଝି ହେଉଛି ନା ନାହିଁ? ଏବେ ଦେଖ, ତମକୁ ଯଦି ଏକ୍ଜାମରେ ପଚାରିଦେଲା write the verb form of write the verb form of prophecy, ଗୋଟେ କ୍ୱେଶ୍ଚନ ଏକ୍ଜାମରେ ପଚାରିଦେଲା, ଏମିତି କହୁଛି ନା ୟାର ଏ ଫର୍ମ କ'ଣ ହବ, ସେଇ ଫର୍ମ କ'ଣ ହବ। ଯଦି ପଚାରିଦେଲା write the verb form of prophecy, କ'ଣ କରିବ? ଜାଣିଥିବା କଥା ଏଇ ଲଜିକଟା। ତ ଆଗକୁ ମୁଁ ଏଇ ୱାର୍ଡ ଫର୍ମେସନ ବି ପଢ଼େଇବି, କାହିଁକିନା ୱାର୍ଡ ଫର୍ମେସନ ନେଇକରି ଚାରିଟା ପାଞ୍ଚଟା କ୍ୱେଶ୍ଚନ ପଚାରି ଦଉଛି, ବୁଝି ହଉଛି? ତ ଏବେ କ'ଣ କରିବା ପିଲେ? ଦେଖ, ଏ ଯୋଉ ପ୍ରୋଫେସି ଅଛି, ଏଗେନ୍ PROPHECY, ଇଏ ହେଉଛି ନାଉନଟା, ଯେହେତୁ ଭର୍ବ କହୁଛି PROPHESY, ଏଇ ଯୋଉ ଏସ୍ଟା ଇଏ ହେଉଛି ତମର ଭର୍ବଟା। ତ ତୁମେ ଖାଲି ଜଷ୍ଟ ପ୍ରୋଫେସି କରିଦେବ, ଖାଲି ସି କୁ ଏସ୍ କରିଦେବ, ଗୋଟେ ମାନେ 0.5 ମାର୍କ ପାଇବ, ସେତିକିରେ ପାଇଯିବ। ବୁଝି ହଉଛି? ସେତିକିରେ ମାର୍କ ମିଳିଯିବ। ତ ଏମିତି ତୁମକୁ କରିବାର ଅଛି, ବୁଝି ହଉଛି ପିଲେ? ଯିବା ଆଗକୁ, ଯିବା ଆଗକୁ ଯିବା। ଏଗେନ୍ ମୁଁ ଏମିତି ମଝି ମଝିରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା କହୁଛି ଯୋଉଟାକି ଏକ୍ଜାମ ରେଲିଭେଣ୍ଟ ରହିବ। ହେଲା, ଚାଲ ନେକ୍ସଟ ୱାନ୍ ଯିବା। ଏବେ ଏଇଟା ତ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ରହିବ। ଏଇଟା କେମିତି ଦେଖ, କ୍ୟାଟେଗୋରୀ 2ରେ କ'ଣ ଇମ୍ପୋର୍ଟାଣ୍ଟ ରହିବ ଫାର୍ଷ୍ଟ ଟିକେ ଦେଖିଦିଅ ସମସ୍ତେ, ଟିକେ have a look here. ଏବେ ଏଥିରେ ଯୋଉ ଦିଆହେଇଛି, ହେଲା, ଏବେ ଏଥିରେ ଯୋଉ ଦିଆହେଇଛି ଏ ଯୋଉ ନାଉନ୍ସ ଗୁଡ଼ାକ ଯାହା ବି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଦେଖିପାରୁଥିବେ, ଯାହା ବି ସ୍କ୍ରିନରେ ଦେଖୁଛନ୍ତି, ଆଡଭାଇସ୍, ଇନଫର୍ମେସନ, ଡଷ୍ଟ, ଯାହା ବି ଦିଆହେଇଛି, ତ କ'ଣ ହେଉଛି ନା ତମେ ଏ ନାଉନ୍ସ ଗୁଡ଼ାକରେ, ଏ ନାଉନ୍ ଗୁଡ଼ାକରେ ବିଲକୁଲ ବି ଏମିତି ଏସ୍ କିମ୍ବା ଇଏସ୍ ଲଗେଇଦେବନି, ସବୁ ସ୍ୱାହା ହେଇଯିବ। ବୁଝି ହେଉଛି? କିମ୍ବା ଏ ନାଉନ୍ ପୂର୍ବରୁ ଭୁଲରେ ବି ଏ କିମ୍ବା ଏନ୍ ବି ଲଗେଇଦେବନି, ସେଟା ବି ସ୍ୱାହା ହେଇଯିବ। ଯେମିତିକି ମୁଁ ତୁମକୁ ରଙ୍ଗ ଦେଖେଇବା ପାଇଁ କିଛିଟା ଏକ୍ଜାମ୍ପଲ୍ ନେଲି। ଦେଖ ଯେ ଦେଖ ପିଲେ, କେମିତି ମୁଁ ଏନ୍ ଏ ଲଗେଇବା ଦ୍ୱାରା କେମିତି ରଙ୍ଗ ସାଇଡ଼୍ ରହିଛି, ଭୁଲ ହେଇଯାଇଛି। କିମ୍ବା କେମିତି ମୁଁ ଟିକେ ଦେଖ, କେମିତି ମୁଁ ଏ ଜାଗାରେ S S S E S ଲଗେଇବା ଦ୍ୱାରା ରଙ୍ଗ ଆସିଯାଇଛି, କହୁଛି ନା ନାଇଁ ଏବେ? ତ ୟାକୁ କରେକ୍ସନ୍ କରିବା ପାଇଁ କ'ଣ ଦେଇଛି ନା ସିଙ୍ଗୁଲାର କର, କିନ୍ତୁ କେମିତି କରିବ? ଏ ପିସ୍ ଅଫ୍ ଲଗେଇଦେବ ଇନଷ୍ଟିଡ୍ ଅଫ୍ ଏନ୍। ତ କହିବା ମାନେ ତୁମେ ସେ ଜାଗାରେ ଏ ଏନ୍ ଆଡଭାଇସ୍ ନ କହିକିରି ଏ ପିସ୍ ଅଫ୍ ଆଡଭାଇସ୍ କହିପାରିବ, ଏନ୍ ଇନଫର୍ମେସନ୍ ନ କହିକିରି ଏ ପିସ୍ ଅଫ୍ ଇନଫର୍ମେସନ୍ କହିପାରିବ। ଠିକ୍ ସେମିତି ଏବେ ଯେଉଁ ଜାଗାରେ ପ୍ଲୁରାଲ୍ ଥିବ, ଧର ଇନଫର୍ମେସନ୍ସ ଅଛି, ତାକୁ ସେ ପ୍ଲୁରାଲରେ ଦେଖେଇବ। କାହାର ହେଲ୍ପ ନେଇକିରି? ପିସେସ୍ ଅଫ୍ର ହେଲ୍ପ ନେଇକିରି। ବୁଝି ହେଉଛି ନା ନାହିଁ? ତ ପୋଏଟ୍ରି ଥିଲେ ପିସେସ୍ ଅଫ୍ ପୋଏଟ୍ରି ହେବ। ଏଇଟା ହେଉଛି ଜିନିଷଟା। ଏବେ କ'ଣ କରିବା, ୟାକୁ ନେଇକିରି କ୍ୱେଶ୍ଚନ୍ସ କେମିତି ଥାଏ ଦେଖିବା। ଭଲସେ ଦେଖୁଥା। ଏଠି ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ଯଦି ଭଲସେ ମାର୍କ କରିବ ଏବେ, the CBI needs to gather, ଏଠି ଦିଆ ହେଇଛି ଦେଖିପାରୁଥିବ, ଇନଫର୍ମେସନ୍ସ କରିଦେଇଛି, ଇଏ ରଙ୍ଗ ହେଇସାରିଲାଣି। He was heading over to office to get some stationeries, ଇଏ ଭୁଲ ହେଇଗଲା ପିଲେ। My father had given me an advice, ଇଏ ବି ଭୁଲ ହେଇଗଲା ଏବେ। ଏ ଫର୍ଣ୍ଣିଚର, ଫର୍ଣ୍ଣିଚର ପୂର୍ବରୁ ବି ଏମିତି ଲାଗେନି ଏ ଏନ୍, ଇଏ ବି ଭୁଲ ହେଇଗଲା ଏବେ। ହେଲା, ତ ଏବେ ୟାକୁ କରେକ୍ସନ କରିବା। ଭଲସେ ଦେଖୁଥା, କରେକ୍ସନ କେମିତି କରିବା ଦେଖୁଥା ଏବେ। ତ କରେକ୍ସନ କରିବାର ୱେ ହେଉଛି ଏଇଆ କି ଯେଉଁ ଜାଗାରେ ଇନଫର୍ମେସନ ଦେଇଛି, ଆପଣ ତାକୁ ପ୍ଲୁରାଲର ରିପ୍ଲେସମେଣ୍ଟ କରିକିରି ପିସେସ୍ ଅଫ୍ ଇନଫର୍ମେସନ କରିଦେବେ। ଦେନ୍ ଷ୍ଟେସନାରୀ ନ ହେଇକିରି ସମ୍ ଲାଗିଛି ମାନେ ଆଉ କିଛି ଲଗେଇବା ଦରକାର, ଖାଲି ଷ୍ଟେସନାରୀ ଲେଖିଦିଅନ୍ତୁ, ହେଇଯିବ ଷ୍ଟେସନାରୀ। ଏନ୍ ଆଡଭାଇସ୍ ନ ହେଇକିରି ଆପଣମାନେ ଲେଖିପାରିବେ a piece of advice. A furniture ନ ହେଇକିରି ଇଏ ବି same, a piece of furniture ଏମିତି ଆସିବ। ବୁଝି ହେଉଛି? ଆଚ୍ଛା, ଏଇଟା ତ ଇଜିଲି ବୁଝି ହେଇଗଲା। ଗୋଟେ ଜିନିଷ ପଚାରିବି, ଯେଉଁମାନେ ବି ଏବେ କ୍ଲାସ୍ରେ ଅଛ, ଯେଉଁମାନେ ଯେଉଁ କାଲିର ଯେଉଁ ଗୋଟେ ଟ୍ରାନ୍ସଲେସନର ଗୋଟେ କ୍ଲାସଟା ହେଇଥିଲା, କିଏ କିଏ ଥିଲ କି ଆମ ଭିତରୁ ଏଇ ଯେଉଁ ଏବେ ଅଛ? ଅଶ୍ୱିନୀ ଭାଇ, ଅଶ୍ୱିନୀ ଭାଇ କୋଉଟା ଖାଲି ଆଡଭାଇସ୍ ଲେଖି ହବନି କି? ଦେଖ, my father had given me advice, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ, ହେଲା, କିଛି ଅସୁବିଧା ହବନି। ତ ମୁଁ କହୁଥିଲି କାଲିର ଗୋଟେ ଟ୍ରାନ୍ସଲେସନ କ୍ଲାସଟା ଥିଲା, କିଏ ମାନେ ଥିଲ କି ତମମାନଙ୍କ ଭିତରୁ? ହଁ, ତ ହଁ ଦେଖ, ତ ଯେଉଁମାନେ ବି ଥିଲ, ଏଇଆ କହୁଛି କି ଟ୍ରାନ୍ସଲେସନ ତୁମର ଯେଉଁ ଆସୁଛି ଏକ୍ଜାମରେ ଟିକେ ମିଡ଼ିୟମ ରେଞ୍ଜର ଆସୁଛି, ଇଜି ନ ରଖିବା, ଡିଫିକଲ୍ଟ କ୍ୟାଟାଗୋରୀ ରଖିବନି, ତ ମିଡ଼ିୟମ ରେଞ୍ଜର ଆସୁଛି। ତ ମୁଁ ପଚାରିବା ମାନେ ମୁଁ ଆଗକୁ ଆପଣଙ୍କ ୟୁଟ୍ୟୁବରେ ହେଲା, ୟୁଟ୍ୟୁବରେ ଆମର ଯେଉଁ ଫ୍ରି କ୍ଲାସେସ୍ ରହୁଛି, ପ୍ରତ୍ୟେକ ୱିକ୍ ଗୋଟେ ଗୋଟେ ଟ୍ରାନ୍ସଲେସନ୍ କ୍ଲାସ୍ ଆଣିବି, ଗୋଟେ ଗୋଟେ କ୍ଲାସ୍ରେ ଆରାଉଣ୍ଡ 30ଟା ଲେଖାଏଁ ଟ୍ରାନ୍ସଲେସନ୍ ସଲ୍ଭ କରିବି। ଆଉ ସେ ଟ୍ରାନ୍ସଲେସନ୍ଟା ସବୁବେଳେ ଗୋଟେ ଟାଇପ୍ର ଭେରାଇଟିଜ୍ ଅଫ୍ 30ଟା ମାନେ ମୁଁ ପାଖାପାଖି ସେଥିରେ ନହେଲେ 20 ଭେରାଇଟିଟା, 20ଟା ଟାଇପ୍ର ଅଲଗା ଅଲଗା ଷ୍ଟାଇଲ୍ର ସେଣ୍ଟେନ୍ସକୁ କଭର କରିବି। ତ ବିଲକୁଲ ବି ମିସ୍ କରିବନି, କାହିଁକିନା ଟ୍ରାନ୍ସଲେସନ୍ଟା ଜଣେ କେମିତି କରୁଛି ତାକୁ ଅବଜର୍ଭ କର, ସେ ପ୍ରୋସିଜିଓରକୁ ଆଡପ୍ଟ କର, ଦେଖିବ ବେଟର ଆସିଯିବ ସେଇଟା। ବୁଝି ହେଉଛି? ଏଣ୍ଡ ହଁ, ଆଉ ଗୋଟେ ଜିନିଷ କରିବା, I think better ହେବ, କାହିଁକିନା ଆମ ପାଖରେ ଦିନ କମ୍ ଅଛି, ତ ବେଟର ଷ୍ଟ୍ରାଟେଜି ହେଇପାରିବ। And at the end କ'ଣ କରିବି, ମୁଁ ସବୁ କ୍ଲାସ୍ରେ ତୁମକୁ ପାଖାପାଖି 5ଟାରୁ 10ଟା ଟ୍ରାନ୍ସଲେସନ୍ ଦେଇଦେବି, ସ୍କ୍ରିନ୍ରେ ଦେଇଦେବି, ତୁମ ସ୍କ୍ରିନସଟ୍ ନେଇଯିବ। ଆଉ ତୁମେମାନେ କ'ଣ ହେବ, ସେଟା କରିଦେଇଥିବ। ନେକ୍ସଟ କ୍ଲାସ୍ର ଷ୍ଟାର୍ଟିଂରେ ମୁଁ ତାକୁ ତାର ଆନ୍ସର୍ଟା ଏକ୍ସପ୍ଲାନେସନ୍ ଦେଇଦେବି, ତୁମେ ନିଜର ଟେଲି କରିବ ମୋର କ'ଣ ଭୁଲ ହେଲା କେଉଁ ଜାଗାରେ। ମୁଁ ଜାଣି ତୁମର ସମସ୍ତଙ୍କର କାହାର ଟୋଟାଲ ଭୁଲ ହେବନି, କିଏ କେଉଁଠି କ'ଣ ଗୋଟେ ଛାଡ଼ି ଦେଇଥିବ, କ'ଣ ଗୋଟେ ଏକ୍ସଟ୍ରା ୱାର୍ଡ଼ ଲେଖିଦେଇଥିବ, କେଉଁ ୱାର୍ଡ଼ ଲେଖିବା କଥା ନ ଲେଖିନଥିବ, ଏମିତି କିଛି ହେଇଥିବ। ତ ସବୁ କ୍ଲାସ୍ରେ ଆମେ ସେଟା ମେଣ୍ଟେନ୍ କରିବା। ବୁଝିଗଲା? ତ ଟ୍ରାନ୍ସଲେସନ୍ଟାକୁ, ଆରେ ଟ୍ରାନ୍ସଲେସନ୍ଟା ତୁମେ କହୁଛ ସାର୍ ଆପଣ ଟ୍ରାନ୍ସଲେସନ୍କୁ କାହିଁକି ଏତେ ପ୍ରାୟୋରିଟି ଦେଉଛନ୍ତି? ପ୍ରାୟୋରିଟି ଏଥିପାଇଁ ଦେଉଛି, ତୁମେମାନେ ଯେଉଁ ଭାବୁନ କି ସାର୍ ଟ୍ରାନ୍ସଲେସନ୍ ତ 7.5 ମାର୍କସ୍, ଭୁଲରେ ଅଛ ପିଲେ, 7.5 ନୁହେଁ, 7.5 ଦୁଇଟାକୁ ଆଡ଼୍ କର 15 ଆସିବ। ତୁମେ କହିବ ହାଉ, କାହିଁ ତୁମର ଇଂଲିଶରେ ଯେଉଁ ଟ୍ରାନ୍ସଲେସନ୍ ପଚାରୁଛି ତ ଓଡ଼ିଆରେ ପଚାରୁନି କି? English to Odia, Odia to English, ତ ସେମିତି 15 ମାର୍କ ହେଲାନି? ତ 15 ମାର୍କ ମ୍ୟାଟର ରଖୁଛି ନା ରଖୁନି? ବାସ୍ ସିମ୍ପଲ୍ ଜିନିଷଟା। ହଁ, ଏବେ ଆସ ନେକ୍ସଟ କ୍ୟାଟେଗୋରୀକୁ ଆସିବା। ଏବେ ନେକ୍ସଟ କ୍ୟାଟେଗୋରୀ ତ ଆସିବା, କିନ୍ତୁ ଗୋଟେ ଜିନିଷ କହିବି ଏବେ ଟିକେ ଖାଲି ସ୍କ୍ରିନ୍କୁ ଦେଖିଦିଅ।
ଏବେ ନାଉନ୍ର ଆଉ ଗୋଟେ କ୍ୟାଟେଗୋରୀ ନେଇକି ଆପଣଙ୍କୁ ମୁଁ ବତାଉଛି ଯେ ପିଲେ, କିଛିଟା ନାଉନ୍ ଥାନ୍ତି, ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେଇଛି। କିଛିଟା ନାଉନ୍ ଥାନ୍ତି, ଯୋଉ ନାଉନ୍ଟାକି ଧର ଇଏ ତୁମର ଆଡ଼ଭାଇସ୍ ଅଛି, ୟାକୁ ପ୍ଲୁରାଲ କରିଦେଲ। ଏବେ କହିବ, ସାର୍, ଆପଣ ଆଡ଼ଭାଇସ୍ରେ ଏସ୍ ଲାଗିପାରିବେନି କହୁଥିଲେ। ମୁଁ ତୁମକୁ କହୁଛି, ଇଂଲିଶରେ ନା ରୁଲ୍ସ ଯେତିକି ରୁଲ୍ସ, ତାର ଏକ୍ସେପସନ୍ ସେତିକି। ତ କେଉଁ ଜାଗାରେ ଆଡ଼ଭାଇସେସ୍ ହେଇପାରିବ, ସେଟା ବି ଆଗକୁ ବତାଉଛି। ଆଡ଼ଭାଇସଟା ଆଡ଼ଭାଇସେସ୍ ସେତେବେଳେ ହେବ ଯେତେବେଳେ ସେଣ୍ଟେନ୍ସରେ କ'ଣ ମିନିଂ, କ'ଣ ଡିମାଣ୍ଡ ଚାଲିଥିବ ନା ଇନଫର୍ମେସନ୍ ମିନିଂ ମାଗୁଥିବ, ପକ୍କା ହେବ। କାହିଁକିନା ଆଗକୁ ଆମେ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ସେମିତି ଆଲଫାବେଟ୍ ମାନେ ଲେଟରକୁ ବୁଝାଉଛି, ଆଲଫାବେଟ୍ ହେଇଗଲେ ଲାଙ୍ଗୁଏଜ ହେଇଯାଉଛି। ଯୋଉଟା ବି ଦେଖ, ଯୋଉଟା ଉଠେଇକି ଦେଖ, କଲର ଜାଣିଛ, କଲର ହେଇଗଲେ ଫ୍ଲାଗକୁ ବତାଉଛି, କଣ୍ଟେଣ୍ଟରୁ କଣ୍ଟେଣ୍ଟ ହେଇଗଲେ ଏଲିମେଣ୍ଟ ସିଲାବସକୁ ବତାଉଛି, ଉଡ୍ରୁ ଉଡ୍ଟା କାଠ, ଉଡ୍ସ ହେଇଗଲେ ଫରେଷ୍ଟକୁ ବତାଉଛି। ହଉଛି ନା ନାଇଁ ଏମିତିଆ? ତ ଏବେ ଦେଖ ଭଲସେ। ହଁ, ଦେଖ, ଏବେ ଆଉ ବି କେତେଟା ଅଛି ଦେଖ। ଯେମିତି କଷ୍ଟମରୁ କଷ୍ଟମ୍ସ ହେଇଗଲେ ଟ୍ୟାକ୍ସ ଡ୍ୟୁଟିକୁ ବତାଉଛି। ଯେମିତି କ୍ୱାର୍ଟର, କ୍ୱାର୍ଟର ଥିଲେ ଆପଣଙ୍କ ନର୍ମାଲି 1/4 ଯୋଉ ଫ୍ରାକ୍ସନକୁ ବତାଉଛି, ବଟ୍ ଏସ୍ ଲାଗିଗଲେ ଏଇ ଗୋଟେ କ୍ୱାର୍ଟର ଗୋଟେ ସ୍ପେସ୍କୁ ଆସୁଛି। ହଉଛି ନା ନାଇଁ? ଏବେ ଏଆର୍ ଏଆର୍ସ ଆସିଲା। ତ ଯେମିତି ଆପଣଙ୍କ ପ୍ଲୁରାଲ ହେବା ସହିତ ମିନିଂ ଚେଞ୍ଜ ହେଉଛି ନା, ୟାକୁ ନେଇକରି କ୍ୱେଶ୍ଚନ୍ ଦେଇଥାଏ। ଆଣ୍ଡ ତମର ଯୋଉ CGL ଯୋଉ ପ୍ୟାଟର୍ନ ଚାଲିଛି, ନାଉନ୍ସ ତାକୁ ତୁମେ ତ ନେଗ୍ଲେକ୍ଟ କରିପାରିବ ନାହିଁ। ଦେଖ, ଗୋଟେ ଜିନିଷ ଦେଖ, ମୁଁ ତମକୁ ଗୋଟେ ଜିନିଷ କହୁଛି ଯେ 2000 ଏ ଯୋଉ 22 ବାଲା ଯୋଉ ମେନ୍ସ ଥିଲା, ସେଥିରେ ତମେ ଯଦି ଦେଖିବ ଭଲସେ, କ'ଣ କରୁଥିଲା ନା ଖାଲି ଏମିତି ଲେଖିଦେଇଥିଲା, ଗ୍ରାମାର ଆଣ୍ଡ ଭୋକାବୁଲାରୀ ଲେଖା ହେଇଥିଲା। ତୁମ ଟ୍ରାପ୍ରେ ପଡ଼ନି, ବୁଝିବାକୁ ଚେଷ୍ଟା କର ଟିକେ। ଗ୍ରାମାର ଆଣ୍ଡ ଭୋକାବୁଲାରୀ ଲେଖିଦେଇଥିଲା। ତ ପିଲା ଭାବିଲେ ଗ୍ରାମାର ଲେଖିଛି ମାନେ ପର୍ଟିକୁଲାର ତ ଯେହେତୁ ଇଏ କରିନି, ତ କ'ଣ କେମିତି କରିବା? ଭୋକାବୁଲାରୀ ଲେଖିଛି, ୱାନ୍ ୱାର୍ଡ ସିନୋନିମ୍ ଆଣ୍ଟୋନିମ୍ ଲେଖିଦେଇଛି। ମାନେ ସେ ମାନେ କ'ଣ କଲେ, ଭୋକାବୁଲାରୀକୁ ବେଶୀ ଦେଖିଥିଲେ, ଗ୍ରାମାରକୁ ଟିକେ ଇଏ କରିଥିଲେ। ଦେଖିଲା ବେଲେ ଗ୍ରାମାରର ସେ 0.5 ରହୁ ପଛେ, ଯେଉଁ 40ଟା କ୍ୱେଶ୍ଚନ୍ ପଚାରିଦେଲା, ସେ 40ଟା କ୍ୱେଶ୍ଚନ୍ ମୁଁ ଯଦି କହିବି ଅତି ମାଇନର ଲେଭେଲ ଥିଲା, ଅତି ଇଜି ଲେଭେଲ ଥିଲା, ଷ୍ଟିଲ୍ ଷ୍ଟୁଡେଣ୍ଟସ୍ ମାନେ ବହୁତ ମିଷ୍ଟେକ୍ କରୁଥିଲେ। ବୁଝି ହେଉଛି ନା ନାହିଁ? ତ ଏବେ ତ ତମ ପାଖରେ ଏବେ ଅନ୍ୟ ତାଙ୍କ ପାଇଁ ନା ପୂର୍ବ ବର୍ଷର ମେନ୍ର କିଛି ଡାଟା ନଥିଲା। ତମ ପାଖରେ ଯେଉଁମାନେ ଏବେ ପ୍ରିପେୟାର ହେଉଛ ମେନ୍ସ ପାଇଁ, ତମ ପାଖରେ ଡାଟା ଅଛି, ପୂର୍ବ ବର୍ଷର ଏମିତି ଆସିଥିଲା। ବୁଝି ହେଉଛି? ତ ଏବେ ଚାଲ ୟାକୁ ଦେଖିକିରି କିଛି କରିବା। ଏବେ ଏଇଟା ତ ତୁମ ଡାଟା ଦେଲେ ମନେ ରଖିବ। ଏଇଟା ଟୋଟାଲ ତୁମେ ସ୍କ୍ରିନସଟ୍ ବି ନେଇପାର ଯେଉଁମାନେ ଚାହୁଁଛ, ଆଗକୁ ହେଲ୍ପ କରିବ ଏଗୁଡ଼ାକ। ଯେମିତି ମ୍ୟାନର, ମ୍ୟାନର୍ସ ହେଇଗଲେ ବିହେଭିୟର, କିମ୍ବା ସ୍ପେକ୍ଟାକିଲ୍ ସ୍ପେକ୍ଟାକିଲ୍ସ ହେଲେ I glass, cricket cricket ହେଲେ ଗ୍ରାସ୍ ହୋପର୍ସ, ଏଗୁଡ଼ାକ ଆସୁଛି। ଏବେ କ'ଣ କରିବା? ଚାଲ ୟାକୁ ନେଇକରି କିଛି ସେଣ୍ଟେନ୍ସକୁ ସଲ୍ଭ କରିଦେବା, ଆରାମସେ ମନେ ରହିବ। ସେଣ୍ଟେନ୍ସ କ'ଣ ସଲ୍ଭ କରିବା? ଏଠି ତୁମମାନେ ଦେଖ ଟିକେ, ସେଣ୍ଟେନ୍ସଟା କ'ଣ ଅଛି ନା ଆପଣଙ୍କର ଦିଆହେଇଛି, quarters of the guest requested specialized meals while the other three fourths order directly from the menu. ମାନେ ଇଏ କ'ଣ କହୁଛି ତୁମର, ଅନ୍ୟମାନେ ଡାଇରେକ୍ଟଲି ମେନ୍ୟୁରେ ଅର୍ଡର କଲେ, କିନ୍ତୁ ସେ ଗେଷ୍ଟ ଯେତେ ବି ଗେଷ୍ଟ ଥିଲେ ତାଙ୍କର ଟୋଟାଲ 1/4ଟା ସେମାନେ ସ୍ପେଶାଲାଇଜ ମିଲ୍ ପାଇଁ କହିଲେ। ତ ଏ ଜାଗାରେ ଯେତେବେଳେ ଫ୍ରାକ୍ସନ୍ ଆସୁଛି, ଫ୍ରାକ୍ସନ୍ ଆସୁଛି ମାନେ ଆପଣ ଏସ୍ କେମିତିଆ ଲଗେଇବେ? ଜଷ୍ଟ ଖାଲି କ୍ୱାର୍ଟର ଆସିବ, ତ ଏସ୍ଟା କଟିଯିବ। ତ କେଉଁ ଜାଗାରେ ଲାଗିବ, କେଉଁ ଜାଗାରେ ଲାଗିବନି, ସେଇଟା ବି ମେନ୍ ଜିନିଷଟା। ତ କ'ଣ ଆସିବ? କ୍ୱାର୍ଟର ଅଫ୍ the guest ଆସିବ, ହେଲା। ସେକେଣ୍ଡଟା, the CBI needs advices from the eyewitness to resolve the scam. ସେ ସ୍କାମ୍ଟାକୁ ସଲ୍ଭ କରିବା ପାଇଁ CBI ଯେ I witness, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ତାଙ୍କଠୁ କ'ଣ ମାଗିବ? ଇନଫର୍ମେସନ୍ ମାଗିବ। ଆଣ୍ଡ ଆଡଭାଇସେସ୍ର ମିନିଂ ଇନଫର୍ମେସନ୍ ହେଇପାରିବ କହିଥିଲି, ତ ଇଏ ଠିକ୍ ଅଛି। ଯଦି ଗୋଟେ ପିଲା ନ ଟିକେ ରହ, ଯଦି ଗୋଟେ ପିଲା ଟିକେ ରହ, ଟିକେ ଜୁମ୍ ହେଇଯାଇଛି, ମୁଁ ୟାକୁ ଜୁମ୍ ହେଇଯାଇଛି ଟିକେ, ଖାଲି ମୁଁ ୟାକୁ ଏ କରିଦେଉଛି। ହଁ, ଦେଖ, ତ ଏବେ ଯେଉଁ କହୁଥିଲି ସାର୍, କ୍ଲାସ୍ର PDF ମିଳିଯିବ, PDF ମିଳିଯିବ, ହେଲା, PDF ମିଳିଯିବ। ଦେଖ, ତ ଏବେ ଯେଉଁ କହୁଥିଲି, ଏଇଟା କ'ଣ ଆପଣଙ୍କ ଆଡ଼ଭାଇସେସ୍ ଇଏ ଠିକ୍ ଅଛି। Then the practice of child marriage system should be abolish ଯେଉଁ ଦିଆହେଇଛି, ଏ ଜାଗାରେ ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମ୍ ଯେଉଁ ଦିଆହେଇଛି, ପ୍ରାକ୍ଟିସଟା ହେଉଛି ହ୍ୟାବିଟ୍କୁ ବତାଏ, ବଟ୍ ଏ ଜାଗାରେ କ'ଣ ଆସିବ? ପ୍ରାକ୍ଟିସେସ୍ ଆସିବ। ତୁମେ କହିବ, ସାର୍, ପ୍ରାକ୍ଟିସେସ୍ ମାନେ କ'ଣ ହେଇଗଲା? ଗୋଟେ ତୁମର ଟ୍ରାଡିସନକୁ ବତାଉଛି। ସେଥିପାଇଁ ଏ ଜାଗାରେ କ'ଣ ଆସିବ? ପ୍ରାକ୍ଟିସେସ୍। ପ୍ରାକ୍ଟିସ୍ ମାନେ ଟ୍ରାଡିସନ୍, ଯେଉଁ ବାଲ୍ୟ ବିବାହ ପ୍ରଥାଟା, ଟ୍ରାଡିସନଟା। She knows Urdu and Marathi, but she has no idea on the alphabet of Hindi. ସେ ଉର୍ଦ୍ଦୁ ମରାଠୀ ଲାଙ୍ଗୁଏଜ ଜାଣିଛି, କିନ୍ତୁ ହିନ୍ଦୀ ଲାଙ୍ଗୁଏଜ ଜାଣିନି। ଆଲଫାବେଟ୍ ମାନେ ଲେଟର। ଯେବେ କି ତୁମକୁ ଲାଙ୍ଗୁଏଜ ଜାଣିବାର ଥିଲେ ଆଲଫାବେଟ୍ରେ ଏସ୍ ଲଗେଇବାକୁ ପଡ଼ିବ, ଏବେ କହିଥିଲି। ବୁଝି ହେଉଛି ନା ନାଇଁ ଏବେ? ହଁ, ଏବେ ଏଇଟା କ'ଣ ଆସିଯିବ ଆପଣଙ୍କର? The soldiers who died as a result of services in the force.
ଦେଖ ପିଲେ ତୁମମାନେ ଯେ ଫୋର୍ସ ମାନେ ତ ଜାଣିଛ ପ୍ରେସରକୁ ବୁଝାଉଛି, ବଟ୍ ଯେତେବେଳେ ଫୋର୍ସଟା ଫୋର୍ସେସ୍ ହେଇଯାଏ, ଫୋର୍ସେସ୍, ତାହେଲେ ଆର୍ମି କିମ୍ବା ସୋଲଜର୍ସକୁ ବତାଏ। ତ ଇଏ କହୁଛି ସେ ସୋଲଜର ମାନେ କୋଉଠି ତାଙ୍କ ଡେଥ୍ କହିଲା? ଆର୍ମିରେ ମାନେ ସର୍ଭ କରିବା ଟାଇମ୍ରେ ତାଙ୍କ ଡେଥ୍ ହେଇଥିଲା। ତ ଏ ଜାଗାରେ ଫୋର୍ସରେ ହେବନି, କ'ଣ ହେବ? ଫୋର୍ସେସ୍ ଆସିବ ଏଇଟା। ବୁଝି ହେଉଛି? ଏଇ କ୍ୟାଟେଗୋରୀକୁ ଏମିତିଆ ସଲ୍ଭ କରାଯିବ। ଆଚ୍ଛା, ଏବେ ଆଗକୁ ଯିବା, କିନ୍ତୁ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବି। କେମିତି କ୍ୱେଶ୍ଚନ୍ କରିବି? ଯେମିତି ଆମ ଏକ୍ଜାମରେ ଆସୁଛି କୋଉଟା, ଏଇ ଯେଉଁ ରାଇଟିଂ ଉପରେ ପଚାରୁଛି କ'ଣ ଏଇଟା ନା ସେଇଟା ନା ବୋଲିକରି। ତ ମୁଁ ପ୍ରିଭିୟସ୍ ଇୟର୍ ବି ସଲ୍ଭ କରିଥିଲି, ତୁମମାନେ ଦେଖିଦେବ। ଅଲରେଡ଼ି ମୁଁ ମେନ୍ସର ନେଇଯାଇଛି ଆପଣଙ୍କର CGL mens 2022ର ଆମର ଲିଷ୍ଟ ମିଳିଯିବ। ଆଚ୍ଛା, ଗୋଟେ ଜିନିଷ କହିବି ଏବେ, ଦେଖିବା କେଉଁମାନେ ଟିକେ ସଲ୍ଭ କରିପାରିବ, କାହିଁକିନା ଆପଣ କ୍ୱେଶ୍ଚନ୍ ବି ଏମିତି ଆସୁଛି। ତ ଏଟା ହେଇଯାଇଥିଲା, ଏଇଠୁ ନେବାର ଥିଲା। ହଁ, ଏ ଟିକେ ପରେ ଯିବା, କିନ୍ତୁ ମୁଁ କ'ଣ କହୁଥିଲି କି କିଛି ଗୋଟେ ଜିନିଷ ଆପଣଙ୍କୁ କହିବି କହୁଥିଲି, ଟିକେ ଦେଖିଦିଅନ୍ତୁ। ଦେଖ ପିଲେ, ଧର ଗୋଟେ ସେଣ୍ଟେନ୍ସ ଅଛି ଯେ we should complete, କିଏ କରିପାରିବ ଦେଖ, we should complete the work dash। ଏବେ ଏକ୍ଜାମରେ ଆପଣଙ୍କୁ ଯେମିତି ଏକ୍ଜାକ୍ଟଲି ସେମିତି ପଚାରୁଛି, use the correct form of time। ଚାଲ କରିକି ଦିଅ ଏବେ, କିଏ କରିପାରିବ ଦେଖିବା। We should complete the work dash use the correct form of time ଦିଆହେଇଛି, କିଏ କହିପାରିବ? କୁହ ପିଲେ, ସେଣ୍ଟେନ୍ସଟା କିଏ କମ୍ପ୍ଲିଟ୍ କରିପାରିବ? ଆନ୍ସର ମୁଁ ଦେଖି ସାରିଲିଣି, ଆଉ ବି ପାର୍ଟିସିପେଟ୍ କର, ଆଉ ବି ପାର୍ଟିସିପେଟ୍ କର, ମୁଁ ବତଉଛି। ଦେଖ ତ ଏବେ ପିଲା କ'ଣ ଭାବିଦେବେ, ସାର୍ ଟାଇମ୍ର ପୁଣି ଫର୍ମ କ'ଣ ଲଗେଇବୁ, ଟାଇମ୍ର କ'ଣ କ'ଣ ଆସିବ ଇଏ କ'ଣ କେମିତି କରିବୁ ଯେ। ଦେଖ ଏଠି କ'ଣ କରିବ ନା ତୁମେମାନେ, ଏଠି ଯେଉଁ ଦେଇଛି ଟାଇମ୍ର, ଏହାର ଦୁଇଟା ଆନ୍ସର୍ ହେଇପାରିବ। ଫାର୍ଷ୍ଟ କଥା କହୁଛି, ଜଣେ କହିଲ କି ୱାନ୍ ଟାଇମ୍, ଠିକ୍ ଅଛି, କରେକ୍ଟ, କିଛି ଅସୁବିଧା ନାହିଁ, ହେଇପାରିବ। ଆଉ ଗୋଟେ ବି ତ ହେଇପାରିବ ନା, କମ୍ପ୍ଲିଟଟା ଭର୍ବଟା କେମିତି କମ୍ପ୍ଲିଟ୍ କରିବା, ପୁରା ଟାଇମ୍ ପ୍ରପର ଟାଇମ୍ରେ କମ୍ପ୍ଲିଟ୍ କରିବା, ତ ଅନ୍ ଟାଇମ୍ କରିଦେଲ। ତ ଏଇ ଜାଗାରେ ପ୍ରିପୋଜିସନାଲ ଫ୍ରେଜ୍ ଗୋଟେ ଲଗେଇଦେଲ, ଆନ୍ସର୍ କରିଦେଲ, ଠିକ୍ ଅଛି। ଆଚ୍ଛା, ଗୋଟେ ଆଡ଼ଭର୍ବ ଲଗେଇଲେ ହେବ ନା ନାହିଁ? କାରଣ କେମିତି କମ୍ପ୍ଲିଟ୍ କରିବା, ଏଇ ଭାବରେ କମ୍ପ୍ଲିଟ୍ କରିବା, ଗୋଟେ ମ୍ୟାନରକୁ ବତାଉଛି। ତ ଅନ୍ ଟାଇମ୍ ବି ଗୋଟେ ଆନ୍ସର୍ ହେଇପାରିବ, ଆଉ ଗୋଟେ ହେଇପାରିବ, ଏଠି ଲେଖିଦେଉଛି, ଆଉ ଗୋଟେ ହେଇପାରିବ in a timely manner, in a timely manner, both are acceptable। ମୁଁ ମ୍ୟାକ୍ସିମମ୍ ଜାଗାରେ ପିଲାମାନଙ୍କୁ କହୁଛି ଯେ ବାୟ ଟୁମୋରୋ କୋଉଟା ଆସିଲା, ଟୁମୋରୋ ତ କିଛି ମୁଁ ୱାର୍ଡ ହିଁ ଦେଇନି ସୌରଭ, ବୁଝି ହେଉଛି ନା ନାହିଁ? ତ ମୁଁ ମ୍ୟାକ୍ସିମମ୍ ଜାଗାରେ କହୁଛି ଯଦି ଗ୍ରାମାର ଜାଣିଛ, ଗୋଟେ ଗୋଟେ ଆନ୍ସରଟା ଖାଲି ଗୋଟେ ଲିମିଟେଡ୍ ରହିବନି, ବହୁତ ୱେରେ ତୁମେ ଆନ୍ସର ଦେଖେଇ ପାରିବ, ବୁଝି ହେଉଛି? ହଁ, ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ମେ ବି ତୁମେମାନେ ଜାଣିନଥିବ, ଏଇ ଯେଉଁ ତୁମର ଟ୍ରାନ୍ସଲେସନ୍ ହେଇଗଲା କିମ୍ବା ଯେଉଁ ତୁମର ପ୍ରେସିସ୍ ରାଇଟିଂ, ଯେଉଁ ଡେସ୍କ୍ରିପ୍ଟିଭ୍ ପାର୍ଟଟା, actually who is going to evaluate, କିଏ ଇଭାଲୁଏଟ୍ କରିବାକୁ ଯିବ? ଆଜ୍ ପାର୍ ମାଇ ନଲେଜ କୋଉ ତ ଆପଣ ୟା ପାଇଁ ତ କୋଉ IAS OAS ଅଫିସରକୁ ତ ୟା ପାଇଁ ଇଏ କରିବେନି, ତାଙ୍କର ଅଲଗା ରେସ୍ପନ୍ସିବିଲିଟି ଅଛି। ତ ଏଇ ଯେଉଁ ଆପଣଙ୍କର ପ୍ରେସିସ୍ ରାଇଟିଂ ହେଇଗଲା ୟା ଯେଉଁ ଟ୍ରାନ୍ସଲେସନ୍ ହେଇଗଲା, ଆପଣ ଟିଚର୍ସ ହେଲା, ରେସ୍ପେକ୍ଟେଡ୍ ଆପଣ high school teachers, I think ସେମାନଙ୍କୁ ଟାସ୍କ ଦିଆ ହେଉଥିବ, ସେମାନେ ହିଁ ତାକୁ ଇଏ କରୁଥିବେ। ତ ଆପଣ ଦେଖିଥିବେ ଆମ ହାଇସ୍କୁଲ ଟାଇମ୍ରେ ବି ୟା କଲେଜ ଟାଇମ୍ରେ ବି ଲେଖୁଥିଲେ letter writing, precis writing, translation କରୁଥିଲେ, ବୁଝି ହେଉଛି ନା ନାହିଁ? ତ କହିବା ମାନେ ଏତିକି କହିବି, ସେଣ୍ଟେନ୍ସ should be simple, ସେଣ୍ଟେନ୍ସଟାକୁ simple ରଖନ୍ତୁ। କେଉଁମାନେ ଚାହାନ୍ତି ମୁଁ ହେଭି ଭୋକାବୁଲାରୀ ଦେବି, ଓଭର ଏକ୍ଜାଗେରେଟ୍ କରିବି, ଏମିତି କରିବନି, ସିମ୍ପଲ୍ ଲେଖିବ, ମାର୍କ ମିଳିବ, ବୁଝି ହେଉଛି? ଆଉ ସେଥିରେ କ'ଣ ଷ୍ଟେପ୍ ମାର୍କିଂ କରାହେବ, ପୁରା ପ୍ରପରଲି ଷ୍ଟେପ୍ ମାର୍କିଂ କରାହେବ, ଖାସ କରି ପ୍ରେସି ରାଇଟିଂରେ। ଆଗକୁ ଯିବା, ଆଗକୁ ଯିବା। ଦେଖ ଆଉ ଗୋଟେ ଜିନିଷଟା ଏବେ ଦେଖିବ, ତୁମର ପ୍ରାୟ କ୍ୱେଶ୍ଚନ୍ ଗୋଟେ ଗୋଟେ ଏମିତିଆ ପଡ଼ିଛି। କ୍ୱେଶ୍ଚନ୍ କ'ଣ ଏମିତିଆ ପଡ଼ିଛି ଯେ ଆଗକୁ ସବୁ ଆମେ କ୍ଲାସେସ୍ ଗୁଡ଼ାକରେ କରିବା, ଯେମିତି ଧର ଗୋଟେ ସେଣ୍ଟେନ୍ସ ଏମିତି ଥିବ, Although you sing well, although you sing well, you haven't won a single prize ଅଛି ନା ନାଇଁ? ଏବେ ଦେଖିବେ ଆପଣଙ୍କ ଇନଷ୍ଟ୍ରକ୍ସନ ଦେଇଥାଏ, ଏକ୍ଜାମରେ ଦେଇଥାଏ, ଏମିତି ଦେଇଥିବ, ଇନଷ୍ଟ୍ରକ୍ସନ ଗୋଟେ ଏଠି ଦେଇଥିବ ଯେ make it a compound sentence, make it a compound sentence ବୋଲିକି ଦେଇଥିବ। ଦେଖିଛ ନା ଏମିତିଆ କ୍ୱେଶ୍ଚନଟା? ଏମିତିଆ କ୍ୱେଶ୍ଚନ ଦେଖିଥିବ ପିଲେ ତମେମାନେ, ଏମିତିଆ କ୍ୱେଶ୍ଚନ ଦେଖିଥିବ, ଏକ୍ଜାମରେ ପଚାରୁଛି। ତ କ'ଣ କରିବା ଏଇଟା? ତ ସେଇ କଥାଟା କହୁଛି ଯେ ଏଭଳିଆ ସିଚୁଏସନରେ କ'ଣ କରିବ ଏବେ? ଏବେ କ'ଣ କରିବ ନା ଦେଖ, ଫାର୍ଷ୍ଟ ଦେଖିଦେବ କଞ୍ଜକ୍ସନ୍ କିଏ ଅଛି ଏଇଟା। ଏବେ ତୁମେ କହୁଛ ନା ଯେ ସାର୍ ଗ୍ରାମାର ଜାଣିବା କ'ଣ ଜରୁରୀ ବୋଲିକିରି। ଯଦି ମୁଁ ତୁମକୁ ଡାଇରେକ୍ଟ ଏମିତି ଯଦି ଖାଲି ସେଣ୍ଟେନ୍ସ ରାଇଟିଂ ପଢ଼ିଦେବି ବିନା ଗ୍ରାମାରରେ, ଦେନ୍ ବାଉନ୍ସ କରିଯିବ ଜିନିଷଟା, କିଛି ବୁଝି ହେବନି। ତ ସେଥିପାଇଁ ମୁଁ କହୁଛି କଞ୍ଜକ୍ସନ୍ ଉପରେ ବି କାମ କରିବାର ଅଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ବି ଜାଣିବାର ଅଛି। ତ ଏବେ ଏଠି ସିମ୍ପଲ୍, ଏଇଟା ବହୁତ ଇଜିଲି ହେଇଯିବ ଯେ କ'ଣ you sing well ହେଲା, but you haven't won a single prize, compound ହେଇଗଲା। କେମିତି ହେଲା? ଗୋଟେ କଞ୍ଜକ୍ସନ୍ କୋଅର୍ଡିନେଟିଂ ବାଲା ବଟ୍ ଲଗେଇଦେଲି, ସେଣ୍ଟେନ୍ସ ଦୁଇଟା ଜଏନ୍ କରିଦେଲି, ହେଲା ନାଇଁ? ଆରାମସେ ହେଇଗଲା। ତ ଯଦି କଞ୍ଜକ୍ସନ୍ ନଲେଜ ଥିବ ହବ। ଦେନ୍ ଏବେ ସେଣ୍ଟେନ୍ସ କେତେଟା ଯୋଉ କହୁଥିଲି, ଯୋଉ ନାଉନ୍ର ନଲେଜ ତୁମର ଗୋଟେ ଯୋଉ ପ୍ରିଭିୟସରେ ପଡ଼ିଥିଲା ଗୋଟେ କ୍ୱେଶ୍ଚନ୍ ଥିଲା, ଦେଖ ଏମିତି ଥିଲା, କିଏ କରିପାରିବ ଦେଖିବା ଏବେ ଟିକେ। ଯୋଉ କ୍ୱେଶ୍ଚନଟା ଥିଲା ପିଲେ କ'ଣ ଯେ ମୁଁ କହିଲି ଦ ଅଫିସର, ୟାକୁ ଟିକେ ଚେଞ୍ଜ କରିଦେଉଛି ରୁହ ପିଲେ, ଚେଞ୍ଜ କରିଦେବା କ୍ୱେଶ୍ଚନଟା ଟିକେ। We should work for the dash of our society ଏମିତିଆ ଅଛି। ଏଣ୍ଡ ତୁମକୁ ଯୋଉ କ୍ୱେଶ୍ଚନ ପକେଇଥିଲା ଏକ୍ଜାମରେ ସେଇ ୱାର୍ଡକୁ ନେଇକି ତମ ଖାଲି ସେଣ୍ଟେନ୍ସ ଚେଞ୍ଜ କରିଦେଉଛି, use the suitable form of prosper। ଦେଖନ୍ତୁ ଏମିତିଆ କ୍ୱେଶ୍ଚନ ଥିବ, ଏବେ କ'ଣ କରିବା ପିଲେ ମୋତେ କୁହନ୍ତୁ। ବଢ଼ିଆ ମନୋରଞ୍ଜନ, ମୁଁ ଦେଖିପାରିଲି ଆନ୍ସରଟା କରେକ୍ଟ ଅଛି। ଦେଖ ଏବେ କ୍ୱେଶ୍ଚନ ଏମିତି ପଚାରିଥିଲା, କ'ଣ ହେଇପାରିବ ପିଲେ ଯେ use the suitable form of prosper ବୋଲି ଗୋଟେ କ୍ୱେଶ୍ଚନ ଦିଆହେଇଛି, we should work for the dash of our society। ଦେଖିଲା ପିଲେ କ'ଣ କରିପାରିବ ଦେଖିଆ। ଆରେ ୱେଲଫେୟାର ଯୋଉ SKR FAR ଯୋଉ କହୁଛ ୱେଲଫେୟାର, ୱେଲଫେୟାର ବୋଲି ତ ମୁଁ କିଛି ୱାର୍ଡ ଦେଇନି, ମୁଁ ତ ପ୍ରସ୍ପର ବୋଲି ଦେଇଛି। ତ ପ୍ରସ୍ପର ରିଲେଟେଡ୍ କହିବ ନା। ହଁ, ଏ ଯୋଉ କାହାର ଆନ୍ସରଟା ଅଛି ଆମର କ୍ୟୁଟି କିଟେନ୍, ହଁ ତାର ଆନ୍ସରଟା ଠିକ୍ ଅଛି। ଏବେ ପ୍ରସ୍ପରିଟି, ହଁ ସାର୍ ଆମର ଆଫେୟାର୍ସ ବାଲା ବି ଠିକ୍ ଅଛି, ବଢ଼ିଆ। ତ ଏଇ ଜାଗାରେ କ'ଣ କଲ ଦେଖିଲ ସାର୍, ଏଠି ନାଉନଟେ ଲାଗିବ, ଏଠି କ'ଣ ଲାଗିବ? ଅଫ୍ ଅଛି ମାନେ ନାଉନଟେ ଲାଗିବ। ତ ପ୍ରସ୍ପର ନାଉନ ଫର୍ମ କିଏ? ସିଧା କରିଦେବ ସାର୍ ଏଠି ଆସିବ ପ୍ରସ୍ପରିଟି, ହେଇଯିବ ନା ନାଇଁ? ଏବେ ତ ତମକୁ ମନେ ଅଛି ପ୍ରସ୍ପରକୁ ନେଇକିରି ଗୋଟେ କ୍ୱେଶ୍ଚନ ନଥିଲା 22ର ମେନ୍ରେ ଥିଲା, ସେଣ୍ଟେନ୍ସ ଅଲଗା ଥିଲା କିନ୍ତୁ ପ୍ରସ୍ପରକୁ ନେଇକିରି ଥିଲା, ଆଉ ସେ ଜାଗାରେ ଆନ୍ସରଟା ପ୍ରସ୍ପରିଟି ହିଁ ହେଉଥିଲା। ତ ମୁଁ ତାକୁ ରିଲେଟ୍ କରିକି ଦେଲି। ତ ଆଗକୁ ଯଦି ତୁମକୁ ଏକ୍ଜାମରେ ଗୋଟେ କ୍ୱେଶ୍ଚନ ପଚାରୁଛି ଏମିତି କରୁଛ, ମୁଁ କ'ଣ କରିବି? ପୁରା ଏମିତି ୱାର୍ଡ ଫର୍ମେସନ୍ କେମିତି ହେବ, ମାନେ ଭର୍ବ ଟୁ ଆପଣଙ୍କର କ'ଣ ଭର୍ବ ଟୁ ନାଉନ୍ ବନେଇବେ, ଆଡଜେକ୍ଟିଭ ଟୁ ନାଉନ୍ ବନେଇବେ, ନାଉନ୍ ଟୁ ଆଡଜେକ୍ଟିଭ ବନେଇବେ, ଆଡଜେକ୍ଟିଭ ଟୁ ଆଡଭର୍ବ ବନେଇବେ। ତ ୱାର୍ଡକୁ ଯେଉଁ ଫର୍ମେସନ୍ ହେବ ୟାକୁ ଟୋଟାଲ ଆମେ ସେପାରେଟଲି ପୁରା କ୍ଲାସ୍ରେ ପଢ଼ିବା, ହେଲା, ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ମେକିଂ ପ୍ରୋସେସକୁ ବୁଝିବା। ତ ସେସବୁ ପେଡ୍ରେ ରହିବ। ଆଜି ଆପଣ ଦେଖୁଥିବେ ଆମର ଫର୍ଷ୍ଟ କ୍ଲାସଟା ରହୁଛି, ଜଷ୍ଟ ଖାଲି ଆପଣଙ୍କୁ ଆୱେର୍ କରିବାର ଅଛି। ଏବେ ବି ଟାଇମ୍ ଅଛି, ଲେଟ୍ ହେଇନି, ଯଦି ଚାହିଁବେ ଜଏନ୍ ହେଇପାରିବେ, ମୁଁ ବାରମ୍ବାର କହୁଛି। ହଁ, ୟୁଟ୍ୟୁବରେ ଆପଣଙ୍କୁ କ୍ଲାସେସ୍ ମିଳିଯିବ, ବଟ୍ ଯେହେତୁ ମେନ୍ସ ଏକ୍ଜାମ୍ ଅଛି ନା ପିଲା, ଆପଣଙ୍କୁ ଆହୁରି ଭାଷ୍ଟ ଜାଣିବାର ଅଛି। ତ ଫ୍ରିରେ ତ ଲିମିଟେଡ୍ ହିଁ ରହିବ, ଏଜ୍ you know.
ତ ବାରମ୍ବାର କହୁଛି, ଯେଉଁମାନେ ବି ଜଏନ୍ କରିବେ ନା, ଏକରେ ଯଦି ମୋ କଣ୍ଟାକ୍ଟ ନମ୍ବର ରଖିଛନ୍ତି ମୋତେ ଇଏ କରିବେ, ନହେଲେ ଏ ଯେଉଁ କୋଡ଼୍ ଅଛି, କୋଡ଼୍ ଡାଇରେକ୍ଟ ଆପ୍ଲାଏ କରିଦେବେ, ହେଲା। ଯେଉଁ ଦିଆହେଇଛି EZSD, ମୁଁ ବାରମ୍ବାର କହୁଛି EZSD apply କରିକି ମେନ୍ସରେ ଜଏନ୍ ହୁଅନ୍ତୁ। ଦେଖିବେ ଆପଣଙ୍କର ମେନ୍ସ ଇଂଲିଶର ରେସ୍ପନ୍ସିବିଲିଟି। ମୁଁ ବାକିଟା ତୁମେ କେମିତି କ'ଣ ପଢ଼ୁଛ ମୁଁ କହିପାରିବିନି, କିନ୍ତୁ ମୋ କଥା କହୁଛି ଇଂଲିଶରେ ମାର୍କ କଟିବ ନାହିଁ। ଆଉ ବାକି ମ୍ୟାଥ୍ ରିଜନିଂରେ ସାର୍ ମାନେ ତାଙ୍କ ଡେସ୍କ୍ରିପ୍ଟିଭ୍ ବତେଇବେ, ବଟ୍ ଇଂଲିଶରୁ ମାର୍କ କଟିବ ନାହିଁ, ହେଲା। ତାହେଲେ ଏବେ ଚାଲ ଆମେ ଏଇ କ୍ୟାଟେଗୋରୀ ଟିକେ ଦେଖିଦେବା। ତ ବାକି କ୍ୟାଟେଗୋରୀ ଯେହେତୁ ବୁଝିଥିଲେ, ଚାଲ ପିଲେ ଏଇ କ୍ୟାଟେଗୋରୀ ଟିକେ ଦେଖିଦେବା ଏବେ, ହେଲା। କ୍ୟାଟେଗୋରୀ 4ରେ ଗୋଟେ ନାଉନ୍ସ ନେଉଛି ଏବେ। ଆଉ ଏଇ ନାଉନ୍ସରେ କ'ଣ ହୁଏ ନା, ଏବେ ୟାକୁ କ'ଣ କହନ୍ତି ବୋଲେ କମ୍ପାଉଣ୍ଡ ନାଉନ୍ ଗୁଡ଼ାକ କହନ୍ତି। ଟିକେ ଦେଖ, ଟିକେ ବୋର୍ଡ଼କୁ ଦେଖ ଟିକେ, କମ୍ପାଉଣ୍ଡ ନାଉନ୍। ହଁ, ଏବେ ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ଏମାନଙ୍କୁ କ'ଣ କହନ୍ତି? କମ୍ପାଉଣ୍ଡ ନାଉନ୍ କହନ୍ତି, କମ୍ପାଉଣ୍ଡ ନାଉନ୍ସ। ଏବେ କମ୍ପାଉଣ୍ଡ ନାଉନ୍ସ କ'ଣ ପିଲେ? କମ୍ପାଉଣ୍ଡ ନାଉନ୍ ମାନେ ହେଉଛି ଯେଉଁଟାକି ମଲ୍ଟି, ଗୋଟେରୁ ଅଧିକା ୱାର୍ଡ଼, ଦୁଇଟା ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼ ଅଛି ନା ନାହିଁ? ତ ସେଇ ୱାର୍ଡ଼ରେ ନାଉନ୍ ଗୁଡ଼ାକ ଫର୍ମେସନ୍ ହେଇଥିବେ, ତାକୁ ପ୍ଲୁରାଲ୍ କରାହୁଏ। ତ ଗୋଟେ କନଫ୍ୟୁଜନ୍ ହୁଏ, ଧର ଗୋଟେ ୱାର୍ଡ଼ ନେଲା ହାୟର ଅପ୍, ଗୋଟେ ପିଲା ଡାଉଟ୍ ଆସିବ, ସାର୍ ହାୟର ଏସ୍ ଲଗେଇବି ନା ଅପ୍ରେ ଏସ୍ ଲଗେଇବି ନା ସବୁଥିରେ ଲଗେଇଦେବି? ତ ତାକୁ ନେଇକରି ଗୋଟେ କନଫ୍ୟୁଜନ୍ ଥାଏ, ବୁଝିହେଲା? ତ ଏବେ ମୁଁ ଦେଖନ୍ତୁ କିଛିଟା ଆପଣ କମ୍ପାଉଣ୍ଡ ନାଉନ୍କୁ ଦେଇଛି, ଆପଣ ଏଗେନ୍ ଯଦି ଚାହିଁବେ ସ୍କ୍ରିନସଟ୍ ନେଇପାରିବେ, କାହିଁକିନା ଏଥିରେ ମୁଁ ପୁରା ଆପଣ କଲେକ୍ସନ୍ ଦେଉଛି ପୁରା। ହାୟରର ହାୟର ଅଫ୍, ହାୟର ମାନେ ହେଉଛି ସିନିୟର ଅଫିସିଆଲ୍ସ, ପାସର ବାୟର ପାସର୍ସ ବାୟ, ପାସର ବାୟଜ କରିଦେବେନି, ଭୁଲ ହେଇଯିବ। ଗୋ ବିଟୱିନ୍ର go betweens, chief of staff chiefs of staff, ଏମିତିଆ ଆପଣଙ୍କୁ କମ୍ପାଉଣ୍ଡ ନାଉନ୍ ଗୁଡ଼ାକ ଲିଷ୍ଟ ଦିଆହେଇଛି, ହେଲା। ଦେନ୍ ଆଉ କ'ଣ ଅଛି କମ୍ପାଉଣ୍ଡ ନାଉନ୍ ଗୁଡ଼ାକ ଟିକେ ଦେଖିଦିଅନ୍ତୁ ଖାଲି। କମ୍ପାଉଣ୍ଡ ନାଉନ୍ ଗୁଡ଼ାକ ଅଛି ବୋଲେ ଦେଖନ୍ତୁ, ବ୍ରିଗେଡିୟର ଜେନେରାଲର ବ୍ରିଗେଡିୟର ଜେନେରାଲ୍ସ, ଆଟର୍ଣ୍ଣି ଜେନେରାଲ ଆଟର୍ନିଜ୍ ଜେନେରାଲ, ଯେମିତିକି ମେନ୍ ଡ୍ରାଇଭର ମେନ୍ ଡ୍ରାଇଭର୍ସ, ବହୁତ ପ୍ଲୁରାଲ ହେଇଯାଉଛି, ହେଉଛି ନା ନାହିଁ? ତ ଏଗେନ୍ ଏଇଟା କହିବି, ବେଟର ହେବ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯଦି ଚାହିଁବେ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ହେଲ୍ପ କରିବ ନିହାତି ଏଇଟା। ଏବେ ଆଉ ଗୋଟେ କଥା କହୁଛି, ଆପଣମାନେ ଭାବନ୍ତୁନି ଯେ ଗୋଟେ କ୍ଲାସ୍କୁ ଜଷ୍ଟ ଦେଖିଦେଇକି ଯେ ଖାଲି ଆପଣ ଗ୍ରାମାର ହିଁ ପଢ଼େଇବେ ଲାଇକ୍ ଏଜ୍ ୟୁଜୁଆଲ୍, ନା, ବିଲକୁଲ ବି ନୁହେଁ। ଯେମିତି ତୁମର ନର୍ମାଲ କ୍ଲାସ୍ ଅଫଲାଇନ୍ ଯେଉଁଠି ବି ପଢ଼ିଛ, ତୁମେ ଯିଏ ଯେଉଁଠି ବି ପଢ଼ିଛ, ଟୋଟାଲ ଖାଲି ଗ୍ରାମାର ହିଁ ପଢ଼େଇଦିଅନ୍ ନା। ଆମକୁ CGL ପାଇଁ କେଉଁ ପର୍ଟିକୁଲାର ଟପିକ୍କୁ ଟଚ୍ କରିବାକୁ ପଡ଼ିବ, ସେଇ ଟପିକ୍ ସିଲେକ୍ଟିଭଲି ନେବାର ଅଛି। ଓ ସେଇ ଟପିକ୍ ସରିଲା ପରେ ସେଇ ଟପିକ୍ ଯେମିତି ନାଉନ୍ ତ ଗୋଟେ ଚାଲିଛି, ମୋତେ ଆଉ ଗୋଟେ କ୍ଲାସ୍ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ନାଉନ୍ ସରିଲା ପରେ ନାଉନ୍ ରିଲେଟେଡ୍ କ'ଣ ଆମ ରିଟିନ୍ ବାଲା କ୍ୱେଶ୍ଚନ୍ ହେଇପାରିବ, ତାର ଗୋଟେ ଆମେ ଆସାଇନମେଣ୍ଟ କରିବା, ପୁରା ଲାଇଭ୍ ସେସନ୍ରେ ପୁରା କରିବା। ଭର୍ବରୁ ନାଉନ୍କୁ କନଭର୍ଟ କରିବା, ଆଡଜେକ୍ଟିଭରୁ ନାଉନ୍କୁ କନଭର୍ଟ କରିବା। ଦେଖ ତ ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ରହିବ। ତ ଆପଣ କରେଣ୍ଟ ପ୍ୟାଟର୍ନ ହିସାବରେ ମୁଁ କ୍ଲାସ୍ ନେବି। ତ ଏଇଟା ଯଦି ଦେଖିଦେଲେ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଏଇଟା ଏଗେନ୍ ପୁଣି ଏଗେନ୍ ଆପଣ ଯଦି ପାରିବେ ୟାକୁ ନେଇପାରିବେ। ଅବଭିୟସଲି ମନୋଜ ଆରାମସେ ଆରାମସେ ହେଇଯିବ, ହେଲା। ଏ ଦେଖନ୍ତୁ, ଏଗେନ୍ ଯଦି ପାରୁଛନ୍ତି ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣ, କାହିଁକିନା ବେଟର ମୁଁ ଆପଣଙ୍କୁ ପୁରା କଲେକ୍ସନ୍ ଦେଉଛି ପୁରା, ଯେଉଁଟାକି ଇମ୍ପୋର୍ଟାଣ୍ଟ ୱାନ୍ ଗୁଡ଼ାକ ବୁକ୍ସରେ ବି ଲିମିଟେଡ୍ ରଖୁଛି। ଆମେ ଯେହେତୁ ଗୋଟେ ଜିନିଷ ପିଲାଙ୍କୁ ଆମେ ପଢ଼ଉଛୁ, ଆମେ କମ୍ପିଟେଟିଭ୍ ଲାଇନ୍ରେ ନିଜକୁ ରିପ୍ରେଜେଣ୍ଟ କରୁଛୁ, ବୁଝି ହେଉଛି ନା ନାହିଁ? ତ ଆମକୁ ବି ବହୁତ ଆନାଲିସିସ୍ କରିବାକୁ ପଡ଼େ ଆଣ୍ଡ ଷ୍ଟୁଡେଣ୍ଟସ୍ ପାଖରେ ସହି ଡାଟା ପହଞ୍ଚୁ। ତ ତା ପାଇଁ ମେହନତ କରାହେଉଛି ଆପଣଙ୍କ ଏଇ ଯେଉଁ ସ୍କ୍ରିନ୍ ପଛରେ, ବୁଝି ହେଉଛି? ତ ଏଇଟାକୁ ଟିକେ ସ୍କ୍ରିନସଟ୍ ମାରିକି ରଖିଥାନ୍ତୁ, ଆପଣଙ୍କୁ ହେଲ୍ପ କରିବ ନିହାତି ଏଗୁଡ଼ାକ। ତ ଏବେ ୟାକୁ ନେଇକରି କିଛି ଏରର ଡିଟେକ୍ସନ୍ ବାଲା କ୍ୱେଶ୍ଚନ୍ ଆସେ। ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ କେମିତି ଆସେ ଚାଲନ୍ତୁ ଦେଖିଦେବା, ଡିସ୍କସନ୍ କରିଦେବା ଏବେ, ହେଲା। ତ ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ କେମିତି ଆସେ ଦେଖନ୍ତୁ, ଡିସ୍କସନ୍ କରିବା ଏବେ। ତ ପିଲେ ଦେଖନ୍ତୁ, ତିନିଟା ସେଣ୍ଟେନ୍ସ ଫର୍ଷ୍ଟ ୱାନ୍ ଦିଆହେଇଛି। ହଁ, my sister in law's parents have decided to leave the village ଦିଆହେଇଛି ନା ନାଇଁ ଏବେ? ତ ପେଡ୍ କ୍ଲାସେସ୍ର ମେନ୍ ଟାଇପ୍ସର କ୍ୱେଶ୍ଚନ୍ କହିବେ ପ୍ଲିଜ୍, ବେସିକ୍ରୁ ପଢ଼େଇବେନି। ନା ନା, ବେସିକ୍ରୁ ପଢ଼ା ହେବନି, ପଢ଼ା ହେବନି, ମୁଁ ସେଇ କଥା କହିଲି। ସାର୍ ମେନ୍ ପାଇଁ କେମିତି ପ୍ରାକ୍ଟିସ୍ କରିବା? ଦେଖନ୍ତୁ, ଆପଣ ଯେଉଁମାନେ କ୍ୱେଶ୍ଚନ୍ କହୁଛନ୍ତି ମୁଁ ଆପଣଙ୍କୁ ଗୋଟେ ଜିନିଷ ଆନ୍ସର୍ ଦେଉଛି, ଆନ୍ସର୍ ତାପରେ ଯାଉଛି। ଯେଉଁମାନେ କହୁଛ କି ସାର୍ ମୁଁ ବେସିକ୍ରୁ ପଢ଼େଇବି, ବେସିକ୍ କେଉଁ ଜାଗାରେ ପଢ଼ା ହେଉଛି? ଯେଉଁ ଜାଗାରେ SSC plus banking ରହୁଛି। ବଟ୍ ତୁମେମାନେ କ'ଣ CGLର ମେନ୍ସ ଦେଉଛ। ତ ଏତିକି ତୁମକୁ କହୁଛି, ଆମ ପାଖରେ ମ୍ୟାକ୍ସିମମ୍ କେତେ ଦିନ ଅଛି ରେ ପିଲେ? ଏଇଟା June, July, August, 1.5 month ନେଇଥାଅ, ବୁଝି ହେଉଛି? ଦେଢ଼ ମାସର ହିଁ ଟାଇମ୍ ଅଛି। ଦେଢ଼ ମାସ ଭିତରେ ମୁଁ ତୁମକୁ ଯଦି noun, pronoun, verb, adverb, conjunction, preposition, articles, question tag, ହଁ, ସବଜେକ୍ଟ, ପ୍ରେଡିକେଟ୍, ଅବଜେକ୍ଟ ଏଗୁଡ଼ାକ ଯଦି ନେବି କେମିତି ହେବ? ମୁଁ କ'ଣ କରିବି ସିଲେକ୍ଟିଭଲି ନା ଆମର ରାଇଟିଂ ଉପରେ ମୋତେ ପର୍ଟିକୁଲାର ଏଇ ପାଞ୍ଚଟା ଟପିକ୍ ଦରକାର, ପାଞ୍ଚଟା ଟପିକ୍କୁ ନେଇଯିବି। ପାଞ୍ଚଟା ଟପିକ୍ ସରି, ଗୋଟେ ଗୋଟେ ଟପିକ୍ରେ ତାର ରାଇଟିଂ ଉପରେ କିଛି ଆସାଇନମେଣ୍ଟ ବନେଇଛି। ନାଉନ୍ସ ସରିଲା ପରେ ଦେଖିବ, ଏଇଟା ତ ଆଜି ଗୋଟେ ଫ୍ରି ଥିଲା, ତାପରେ ପେଡ୍ରେ ଆସିଯିବ ଗୁଡ଼ାକ ଆଗକୁ।
ୟା ପରେ ଆଗକୁ ଏ ନାଉନ୍ ରିଲେଟେଡ୍ ମୁଁ ରାଇଟିଂରେ କିଛି ଆସାଇନମେଣ୍ଟ ବନେଇ ସେଇଟା ପିଲାଙ୍କୁ କରେଇବି। ସୋ the noun question ଆସିଲା ଢଳାକ ସେ ବାଜିବ, ଏରର ଡିଟେକ୍ସନ୍ ହଉ ୟା ରାଇଟିଂ ବାଲା କ୍ୱେଶ୍ଚନ୍ ଆସୁ। ଠିକ୍ ସେମିତି ଧର ପ୍ରେପୋଜିସନ୍ ଅଛି, ପ୍ରେପୋଜିସନ୍କୁ କେମିତି ନେଗ୍ଲେକ୍ଟ କରିବି? ପ୍ରେପୋଜିସନ୍କୁ ଇନକ୍ଲୁଡ୍ କରିବାକୁ ପଡ଼ିବ ନା। ଆଗକୁ କିଏ ଅଛି ଆପଣଙ୍କର? ମୋଡାଲ୍ସ କ୍ଲାସ୍ ଅଛି, ମୋଡାଲ୍ସ ଉପରେ ଅଛି। ଦେନ୍ ଆପଣଙ୍କର କ'ଣ ଅଛି? ମୋଡାଲ୍ସ ପ୍ରିପୋଜିସନ୍ ହେଇଗଲେ ଆପଣଙ୍କର କଞ୍ଜକ୍ସନ୍ ଉପରେ କ୍ଲାସ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଞ୍ଜକ୍ସନ୍ ଅଛି, ତାକୁ କେମିତି ୟୁଜ୍ କରିବ। ତ ଏଇ ସିଲେକ୍ଟିଭ କେତେଟା ନେବି, ଟୋଟାଲ ବେସିକକୁ ମୁଁ ଯିବିନି, ଆମ ପାଖରେ ଟାଇମ୍ ବି ନାହିଁ, ଭୁଲି ଯାଉନି, ଦେଢ଼ ମାସ ହିଁ ଅଛି ଏତିକି। ତାପରେ ସରିଲା ପରେ ଦେନ୍ ମୁଁ ଆପଣଙ୍କର କ'ଣ କରିବି ନା ଆଣ୍ଟୋନିମ୍ ସିନୋନିମ୍ କ୍ଲାସେସ୍, ସେ ଆଣ୍ଟୋନିମ୍ ସିନୋନିମ୍ ବାହାର ସେ ୱାର୍ଡକୁ ସେଣ୍ଟେନ୍ସରେ କେମିତି ବନେଇବା ହେଲା। ତାପରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବନେଇବି, ରୁଟ୍ ୱାର୍ଡ ବନେଇବି, ସିଙ୍ଗଲ ଗୋଟେ ରୁଟ୍ ୱାର୍ଡରୁ ଆପଣ କେତେଟା ମନେ ରଖିପାରିବେ, ସର୍ଟ ଟ୍ରିକ୍ ଦେବି। ଦେନ୍ ଆପଣଙ୍କ ପ୍ରେସିସ୍ ରାଇଟିଂର ଫର୍ମାଟ୍ ବତେଇବି। ପ୍ରେସିସ୍ ରାଇଟିଂ ଆପଣଙ୍କ ସାମ୍ନାରେ ଅନ୍ the board ମୁଁ ସଲ୍ଭ କରିବି, ଏଇଆ ନୁହେଁ କି ଆଗରୁ ଆଣିକି ଲେଖିଦେବେ, ଏଇ ଦେଖ ପିଲେ ଏଇଟା ପ୍ରେସିସ୍ ରାଇଟିଂ। ନା, ପ୍ରେସିସ୍ ରାଇଟିଂ ଏଠି ଥିବ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ମୁଁ ସଲ୍ଭ କରିବି ନା ଏଇଟା ଏମିତି ଲେଖାଯିବ, ଏଇଟାକୁ ଲେଖିବାନି, ୟାକୁ ଲେଖିବା, ବୁଝି ହେଉଛି ନା, ଡିଟେଲ୍ସ କୁହାହବ। ଟ୍ରାନ୍ସଲେସନର କାଲି ଗୋଟେ ଆପଣ ଟ୍ରେଲର ଦେଖିଥିବେ, ଯୋଉ ଟେକ୍ନିକ୍ରେ ସଲ୍ଭ କରୁଥିଲି ନା, ଆପଣ ଡିଫିକଲ୍ଟ ଡିଫିକଲ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖିଦେବେ ମୁଁ କୋଉ କୋଉ ଏରିଆକୁ କରାହବ, ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ କୋଉ କମ୍ବିନେସନକୁ ମେଣ୍ଟେନ୍ କରିବି, ଏମିତି ବହୁତ ସାରା ଜିନିଷ ଅଛି। ତ କହିବା ମାନେ ମୋତେ ଜଷ୍ଟ ଖାଲି ଏକ୍ସପ୍ଲୋର କରିବା ପାଇଁ ଟାଇମ୍ ଦିଅ। ଫର୍ଷ୍ଟ କ୍ଲାସ୍ ଅଛି, ପେଡ୍ କ୍ଲାସ୍ରେ ଯଦି ବି ଚାହୁଁଛ ଜଏନ୍ ହେଇଯାଅ, ହେଲା, ହାଲକାରେ ନିଅ ନାହିଁ। ନର୍ମାଲ ଯିଏ ଗ୍ରାମାର ଜାଣିଯାଉ, କିଛି ପିଲା ଥାନ୍ତି ସାର୍ ଆମେ ବେସିକ୍ରୁ କ୍ଲିଅର ଅଛୁ, କିଛି ଦରକାର ନାହିଁ, ବଟ୍ ସେ ବି ଗ୍ରାମାର ଅଲଗା ଜିନିଷ। ଏଇଟା ଗୋଟେ ଥାଏନି, ଗୋଟେ ଆପ୍ଲାଏଡ୍ ବାଲା ଗ୍ରାମାର ଥାଏ, ଏହା ଗୋଟେ ଆପ୍ଲାଏଡ୍ ଇଂଲିଶ ଆପଣଙ୍କୁ ପଢ଼ା ହେବ, ବୁଝିହେଲା? ହଁ, thank you, thank you PC Sethi. ହଁ, ଚାଲ ଯିବା, ଆଗକୁ ଯିବା। ତ ଆପଣଙ୍କୁ ଯେଉଁ କ୍ଲାରିଟି ଦରକାର, କିଛି ଜଣ କ୍ୱେଶ୍ଚନ୍ ପଚାରୁଥିଲେ ବୋଲି ମୁଁ କହୁଥିଲି, ମୁଁ ଆପଣଙ୍କୁ କହିଦେଲି। ଏବେ ଚାଲନ୍ତୁ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନକୁ ଯିବା ଯେତେବେଳେ ମାଇ ସିଷ୍ଟର ଇନ୍ ଲଜ୍ ପ୍ୟାରେଣ୍ଟ ଦିଆହେଇଛି, ଏଇଟା ଭୁଲ ଅଛି ବୋଲେ ଏଇଟା ଏମିତି ହବନି, ହେଇପାରିବ ଏମିତି? ପ୍ରାୟ ପିଲା ତ କହିଦେଲଣି ସାର୍ ଭୁଲ ଅଛି, ଭୁଲ ଅଛି ବୋଲିକିରି। ଦେଖ, ଦୁଇଟା ଜିନିଷ କହୁଛି, ଯେତେବେଳେ ଆପଣଙ୍କର ସିଷ୍ଟର ଇନ୍ ଲ ରହୁଛି ତାକୁ ପ୍ଲୁରାଲ କରାହେଲେ କ'ଣ ହବ ନା ସିଷ୍ଟର ଏସ୍ ଲାଗିବ, ସିଷ୍ଟର୍ସ ଇନ୍ ଲ ଏଇଠି ଏସ୍ ଲାଗିବ। ବଟ୍ ଯେତେବେଳେ ୟାକୁ ଏପୋଷ୍ଟ୍ରୋଫି ଏସ୍ ଲଗେଇବ ନା କ'ଣ କରିବ, ଏଠି ଲଗେଇବନି, ସିଷ୍ଟର ଇନ୍ ଲଜ୍ ଏସ୍ଟା ଲାଷ୍ଟକୁ ରହିବ। ତ ଏଇଟା ତ ଲାଗିଛି, ଏଇଟା କ'ଣଟା ଭୁଲ ହେଲା? ସମସ୍ତେ ଦେଖ ଚେଞ୍ଜ କରିଦେଇଛ, ଗୋଟେ ଗୋଟେ ମନୋରଞ୍ଜନ ଛାଡ଼ିକିରି ବାକି ମାନେ ଦେଖ କିଏ କିଏ ମାହି ନା କିଏ ଆଉ କ'ଣ ଜ୍ୟୋତିର୍ମୟୀ ଲେଖା ହେଇଛି, ସମସ୍ତେ ସିଷ୍ଟର ପାଖରେ କରିଦେଉଛ, ବୁଝି ହଉଛି ନା ନାଇଁ? ତ ଏଇଠି କ'ଣ ଆସିବ, ଲସ୍ଟା ଏଠି ରହିବ, ମାନେ ଠିକ୍ ଅଛି, ଏଇଟା କିଛି କରେକ୍ସନ୍ କରିବା ଦରକାର ନାହିଁ। କହିବା ତମେ ଦେଇଥିଲେ ଜବରଦସ୍ତି ଉଲ୍ଟା କରିଦେଉଛ, ଜିନିଷଟା ବୁଝ। ଏବେ ଅଛି ଏଇଠିକି ମାଇ ବ୍ରଦର୍ସ ଇନ୍ ଲ ଏଠି ଦିଆହେଇଛି ଏକ, ଇଏ ଏବେ ଭୁଲ ହେବ। ଏବେ my brothers in law effort ହବନି, ଇଏ କ'ଣ ଆସିବ, ମାଇ ବ୍ରଦର ଇନ୍ ଲସ୍ ଏଇଟା ଆସିବ। ଏପୋଷ୍ଟ୍ରୋଫି ଏସ୍ଟା ଲାଷ୍ଟ ରହିବ, ପ୍ଲୁରାଲଟା ମିଡିଲରେ ରହିବ। ଏବେ ଆପଣଙ୍କୁ ଯଦି ଡେସ୍କ୍ରିପ୍ଟିଭରେ ପଚାରିଦେଲା, ରାଇଟିଂରେ କ'ଣ ପଚାରୁଛି, use the correct plural form of ଏଇଟା ଦିଆହେଇଥିବ, ରାଇଟ୍ ଦ ଦିଆହେଇଥିବ, ତ ତମେ ଯଦି ଲରେ ଏସ୍ ଲଗେଇଦେଲେ ଭୁଲ ହବ, ବୁଝି ହଉଛି? ଯିବା ନେକ୍ସଟ ୱାନ୍କୁ ଯିବା। ଏବେ ୟାର ଆଉ ଗୋଟେ ଦୁଇଟା କ୍ୱେଶ୍ଚନ ସଲ୍ଭ କଲ ପିଲେ କ'ଣ ହେଇପାରିବ ଦେଖିଲ, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ ସଲ୍ଭ କର। କ୍ୱେଶ୍ଚନଟା ହଉଛି the security officer kept the passer bys away from the Taj Mahal. Passer bys ହୁଏନି ଏଇଟା, ମୁଁ କହିଥିଲି। ଏବେ କ'ଣ ଆସିବ, ପାସର୍ସ ବାୟ ଆସିଯିବ, ଏଇଟା ଆସିଯିବ, ବୁଝି ହଉଛି? Okay. SRK and Aamir have been offered to act as go betweens ଦିଆହେଇଛି, ଗୋ ବିଟୱିନ୍ସ ଇଏ ଠିକ୍ ଅଛି। ଯଦି ୟାକୁ ତୁମେ ଲେଖିଥାନ୍ତ ଗୋଜ୍ ବିଟୱିନ୍ ଦେନ୍ ଭୁଲ ହେଇଥାନ୍ତା, କାହିଁକି ନା ଗୋ ବିଟୱିନ୍ସ ମାନେ ହେଉଛି ମଧ୍ୟସ୍ଥି, ମିଡିଏଟର, ତ ଇଏ ଠିକ୍ ଅଛି ଏଇଟା ହେଲା। ଓ ବାକି ରହିଲା ଏଇଟା, the chiefs of staff paid a visit to the construction site to see whether the two dash were working properly or not. Two କ'ଣ ମୁଁ କହିଥିଲି ହାୟର ଅପ୍ସ, କୋଉଟା ଆସିବ ଆନ୍ସର ଆସିବ ଅପସନ୍ ଏ ଆସିବ, ବୁଝିହେଲା? ଏବେ ଆପଣଙ୍କୁ ଆଉ କିଛି ଦେଖନ୍ତୁ ଲାଷ୍ଟକୁ କହୁଛି। ଏଇଟା ଅଲରେଡ଼ି ମୁଁ କଭର କରିଦେଇଛି ଆପଣମାନଙ୍କର, ଟିକେ ଖାଲି ଦେଖନ୍ତୁ, ଏଇଟା ମୋତେ ଟିକେ ସ୍ପେସ୍ ଦରକାର, ତ ଏଠି ଗୋଟେ ଜିନିଷ ଆପଣ ଲେଖିକିରି କହୁଛି, ଟିକେ ଦେଖନ୍ତୁ ଖାଲି, ହେଲା। ହଁ, ତ ଏଇଟା ଅଲ୍ ଆବାଉଟ୍ ଆପଣଙ୍କର ଫର୍ଷ୍ଟ ଯେଉଁ ଥିଲା କ୍ଲାସ୍କୁ ନେଇକି ଥିଲା।
ଆଗକୁ କ'ଣ କେମିତି ରହିବ ମୁଁ ବ୍ରିଫଲି ଆପଣମାନଙ୍କୁ ବତେଇ ଦେଇଛି। ଏଗେନ୍ ହଁ, ଆନ୍ସର୍ ଦେଇ ସାରିଲେଣି, ସେଟା ଗଲାଣି। ଟିକେ ଦେଖ, ସମସ୍ତେ ବୋର୍ଡ଼କୁ ଦେଖ। ଆପଣଙ୍କର ଯେଉଁ ରହିବ ହେଲା, ମୁଁ how to use prepositions, ପ୍ରେପୋଜିସନ୍ସକୁ କେମିତି ୟୁଜ୍ କରିବା, ଏଥିରୁ ଦୁଇଟା ଜିନିଷ ବାହାରିବ ପଢ଼େଇବି, ଯେଉଁଟା ଫିକ୍ସ ପ୍ରେପୋଜିସନ୍ ପଢ଼େଇବି, ହେଲା, ଫିକ୍ସ ପ୍ରେପୋଜିସନ୍। ଆଉ ଏଇଥିରେ ମୁଁ ଲିଙ୍କ କରିକି ପଢ଼େଇବି ଆପଣ କେଉଁଟା କହିଲେ ଫ୍ରେଜାଲ ଭର୍ବସକୁ। ଫ୍ରେଜାଲ ଭର୍ବର ବି କ୍ୱେଶ୍ଚନ୍ ଆସୁଛି, ଦୁଇଟା ଆସିଥିଲା ମୋର ମନେ ଅଛି। ଗୋଟେ ଥିଲା ପୋଷ୍ଟପୋନ୍କୁ ନେଇକରି ପୁଟ୍ ଅପ୍ ବାଲା, ଆଉ ଗୋଟେ ଥିଲା ସରେଣ୍ଡରକୁ ନେଇକରି ସରେଣ୍ଡର କରିବା, ଗିଭ୍ ଇନ୍। ହଁ, ସେଟା କ୍ୱେଶ୍ଚନ୍ ଆସିଥିଲା। ତ ମୁଁ ପ୍ରେପୋଜିସନ୍ କେମିତି ୟୁଜ୍ କରିବା, ଫିକ୍ସ ପ୍ରିପୋଜିସନ୍ ସେଠୁ କ'ଣ ବାହାରିବ, ଫ୍ରେଜାଲ ଭର୍ବ କ'ଣ ବାହାରିବ, ଏଇଟା ରହିବ ପୁରା, ହେଲା। ଦେନ୍ ଆପଣ ଯେଉଁ କହୁଛନ୍ତି କଞ୍ଜକ୍ସନ୍ସ ଗୁଡ଼ାକ ପଢ଼େଇବି, ଯେଉଁ କଞ୍ଜକ୍ସନ୍ସ। ଏବେ କହ ସାର୍, କଞ୍ଜକ୍ସନ୍ସ କ'ଣ ଦରକାର? ତୁମେ ଦେଖିଥିବ, ତୁମକୁ ଯେଉଁ କହୁନଥିଲା କି ଯେ ଏଇ ସେଣ୍ଟେନ୍ସ ଦିଆଯାଇଥିବ, ତାକୁ ଆଉ ଗୋଟେ ସେଣ୍ଟେନ୍ସରେ କନଭର୍ଟ କର, ତ ସେখানে କଞ୍ଜକ୍ସନ୍ ଦରକାର ପଡ଼େ। କଞ୍ଜକ୍ସନ୍ସରେ ଆପଣଙ୍କ ମୁଁ ପ୍ରାକ୍ଟିସ୍ କରେଇବି ଡିଟେଲ୍ ପୁରା ଯେ ନା ଏଥିରେ ଟିକେ ରହିଲେ କ'ଣ ଆପଣଙ୍କର ଟିକେ ଚେଞ୍ଜ ହେଇଯାଉଛି ର। ଏଥିରେ ଆପଣଙ୍କର କୋଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ ପଢ଼େଇବି, ସବ୍ ଅର୍ଡିନେଟିଂ ବିଷୟରେ ପଢ଼େଇବି, କୋ ରିଲେଟିଭ୍ ବିଷୟରେ ପଢ଼େଇବି, ହଁ, ତାକୁ କେମିତି ୟୁଜ୍ କରିବା, ତାର ଆପ୍ଲିକେସନ୍ସ ଗୁଡ଼ାକ ବତେଇବି, ସେଣ୍ଟେନ୍ସ ମେକିଂ ପ୍ରୋସେସ୍ ବତେଇବି, ହେଲା। କଞ୍ଜକ୍ସନ୍କୁ ନେଇକି ସେଣ୍ଟେନ୍ସ ମେକିଂ ବି ବତା ହେବ। ଦେନ୍ ଆଉ ଗୋଟେ ଜିନିଷ ବତେଇବି, ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କର କୋଉଟା କଲେ ସେଣ୍ଟେନ୍ସକୁ ଟ୍ରାନ୍ସଫର୍ମ କରିବା ଆମେ, ଟ୍ରାନ୍ସଫର୍ମେସନ୍ ପଢ଼େଇବି। ଏବେ ଟ୍ରାନ୍ସଫର୍ମେସନ୍ କ'ଣ ପଢ଼େଇବି? ତୁମ କ୍ଲାସ୍ ତୁମେ ଦେଖିବ ପ୍ରିଭିୟସ୍ରେ ପଢ଼ିଛି, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଥିଲା, ତାକୁ କମ୍ପାଉଣ୍ଡ କରୁଥିଲ, ଗୋଟେ କମ୍ପାଉଣ୍ଡ ଥିଲା, କମ୍ପ୍ଲେକ୍ସ କରିବା ପାଇଁ କହିଛି ନା ନାହିଁ? ତ ଟ୍ରାନ୍ସଫର୍ମେସନ୍ରେ ମୁଁ ଆପଣମାନଙ୍କୁ ସେଣ୍ଟେନ୍ସକୁ କେମିତି ଆମେ ଚେଞ୍ଜ କରିବା ତାର ଟାଇପ୍ଟାକୁ, ତାକୁ ପୁରା ପ୍ରାକ୍ଟିସ୍ କରେଇବି ସେଇଟା। ତ ଏମିତିଆ ଜିନିଷ ଗୁଡ଼ାକ ଆଗକୁ ଆପଣଙ୍କ କ୍ଲାସେସ୍ ଗୁଡ଼ାକରେ ରହିବ, ହେଲା। ତ ଦେନ୍ ଆପଣଙ୍କର ମୋଡାଲ୍ସକୁ ନେଇକରି ବି କ୍ୱେଶ୍ଚନ୍ ଆସିଯାଉଛି, ହଁ, ପ୍ଲସ୍ ଟେନ୍ସକୁ ନେଇକରି କିଛି କ୍ୱେଶ୍ଚନ୍ ଆସିଯାଉଛି। ତ ଏସବୁ ଜିନିଷ ଗୁଡ଼ାକ ଆମେ ଆଡ୍ରେସ୍ କରିବା ତାର ସେଇ ପ୍ରପର୍ ଫର୍ମାଟ୍ରେ। ଆଉ କାହାର ଯଦି କିଛି ଅଛି ଆପଣ ଡାଉଟ୍ସ କହିପାରିବେ ଯେ ଯଦି ୟୁଟ୍ୟୁବରେ କ'ଣ କିଛି କ୍ଲାସେସ୍ ପାଇଁ କହୁଛନ୍ତି ୟା ପେଡ୍ ବ୍ୟାଚ୍କୁ ନେଇକରି କାହାର କିଛି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ପେଡ୍ ବ୍ୟାଚ୍ଟା ଘାସିରାମ ଏଇଟା ଆକ୍ଚୁଆଲି ଫାଷ୍ଟ ଓରିଏଣ୍ଟେସନ୍ ଥିଲା ଆଜି ଯେଉଁଟା ଏଇଟା, ଆଉ କାଲିଠୁ ପୁରା ଷ୍ଟାର୍ଟ ହେଇଯାଉଛି, ହେଲା। ତ ଟାଇମ୍ ନାହିଁ ତୁମ ପାଖରେ, ଦେଢ଼ ମାସ ଅଛି, ବେଶୀ ଭାବନି। ଆଉ ଯେଉଁମାନେ ଟିକେ କହୁଛ ସାର୍ ଆମର 80 90 ଭିତରେ ଅଛି, ମୋର କ୍ଲାରିଟି ଆସୁନି, ପ୍ରିପେୟାର ହେବି ନ ହେବି ବୋଲିକିରି, ଏବେ ଯେଉଁ କହନ୍ତିନି କି ନ ଖାଇକିରି ପସ୍ତେଇବା ଅପେକ୍ଷା ଖାଇକିରି ପସ୍ତାଅ। ଯଦି ପ୍ରିପେୟାର ନ ହେବ, ଏକ୍ଜାମ୍ ଆସିଗଲା, ତା ତୁମ କାନ୍ଦ ମାଡ଼ିବ, କାହିଁ ପ୍ରିପେୟାର ହେଲି, ମୁଁ ଏକ୍ଜାମ୍ କ୍ଲିୟର କରିଦେଇଥାନ୍ତି କାହିଁ, ବୁଝିହେଲା? ତ ପ୍ରିଲିମ୍ କ୍ଲିୟର ଯଦି କରିଦେଲ ବହୁତ ବଡ଼ କଥାଟା। ଆଉ ଯଦି ବି କ୍ଲିୟର ନ ହେଲା, ଭଗବାନ ନ କରୁ ଏମିତି ହବ, କ୍ଲିୟର ନ ହେଲା, ବୁଝି ହେଉଛି, ଦେନ୍ ତୁମକୁ ଠିକ୍ ଅଛି ଟିକେ ଦୁଃଖ ଲାଗିବ, କିନ୍ତୁ ଏତେ ଲାଗିବନି, କାହିଁକିନା ତୁମେ କହିବ ଠିକ୍ ଅଛି ନା, ଆଗକୁ ଏସବୁ ଅଛି, ହାଇକୋର୍ଟ ଏସବୁ ଅଛି, ତା ପାଇଁ ପଢ଼ିବି, RI ଅଛି, ତା ପାଇଁ କାମ ଦେଇଦେବ, ପଢ଼ା ତ କେବେ ବେକାର ଯିବନି। ତ ଏଇଆ ହେଉଛି ଜିନିଷଟା। ଫ୍ରେଜାଲ ଭର୍ବ ଇଡ଼ିୟମ୍ସ ପଢ଼ିଲେ ବି ଭୁଲି ହେଇଯାଉଛି, କନଫ୍ୟୁଜ୍ ହେଉଛି, ପ୍ଲିଜ୍ କିଛି ଟ୍ରିକ୍ କହିବ। ଟ୍ରିକ୍ ତ ଅଛି ପକ୍କା। କାହିଁ କହିଲ ଯେଉଁ କହୁଛନ୍ତି, ଏଇଠି କହୁଛି, ଏ ଗୋଟେ ହେଲା ଫ୍ରେଜାଲ ଭର୍ବ, ଗୋଟେ ହେଉଛି ଆପଣଙ୍କର ଇଡ଼ିୟମ୍ସଟା। ଏଇଟା କ'ଣ ଗୋଟେ ଯେ ପୁରା ଟିକେ ବୋରିଂ ବୋରିଂ ଲାଗେ, ବୋରିଂ ମାନେ ଖାଲି ଘୋଷିବ, ଆଜି ମନେ ଅଛି, 7 ଦିନ ପରେ ମନେ ନଥିବ। ତ ତାକୁ ପ୍ରପର ଟ୍ରିକ୍ରେ ଟିକେ ମଜାଦାର ୱେରେ, ଟିକେ ଏଣ୍ଟରଟେନିଂ ୱେରେ ପଢ଼ିଲେ ଦିମାଗରେ ଫିଟ୍ ହେଇଯାଏ। ତ ସେଇଟା ହେଉଛି ଜିନିଷଟା, ଆଉ ତାକୁ ସେ କ୍ଲାସ୍ ନେବ। ଆଉ କିଏ ଜଣେ ପଚାରୁଛନ୍ତି ଏଡିଟୋରିଆଲ ପେସେଜ ଏକ୍ଜାମରେ ଆସିବ କି? ଏଡିଟୋରିଆଲ ପେସେଜ ଏକ୍ଜାମରେ ଆସିବନି, ଏଇଟା ବ୍ୟାଙ୍କିଂ ଏକ୍ଜାମ ବିଲକୁଲ ବି ନୁହେଁ। ପେସେଜଟା ବହୁତ ହିଁ ସିମ୍ପଲ ରହିବ, ହେଲା, ପେସେଜଟା ସିମ୍ପଲ ରହିବ, ପେସେଜରୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଉଛି। ବ୍ୟାଙ୍କିଂ ଏକ୍ଜାମରେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଥାଏ, ଏଥିରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଉଛି। ଆଉ କିଛି କାହାର ଡାଉଟ୍ସ ଅଛି ପଚାରି ପାରିବେ, ହେଲା। ଓ ପେଡ୍ ବ୍ୟାଚ୍ ବିଷୟରେ କହୁଛି, ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଷ୍ଟୁଡେଣ୍ଟସ୍ ଅଲରେଡ଼ି ଜଏନ୍ କରିସାରିଲେଣି, ତୁମ ପଛରେ ପଡ଼ନି। ମୁଁ ସବୁବେଳେ ଗୋଟେ କୁହେ, କାଲି ବି କହିଥିଲି, ଆଜି ବି କହୁଛି ଯେ ଅପେକ୍ଷାର ଫଳ ମିଠା, କିନ୍ତୁ ଏବେ ସମୟ ଆସିଯାଇଛି ଯେ ଅପେକ୍ଷା କରିବ ତା ଫଳଟା ଖଟା ହେଇଯିବ। ତ ଏତେ ବି ଅପେକ୍ଷା କରନ୍ତୁନି, ଯେଉଁମାନେ ପରିଶ୍ରମ କରୁଥିବେ ତାଙ୍କର ଯାହା ପଚି ପୁଚାକି ରହିଯାଇଥିବ ସେଇଟା ଆପଣଙ୍କ ଭାଗରେ ପଡ଼ିବ। ତ ବେଟର୍ ହେବ ଟାଇମ୍ରେ ଜଏନ୍ ହେଇଯାଆନ୍ତୁ। ଆଉ it was all about today's session, so thank you very much. ଆପଣଙ୍କ ଫର୍ଦର ଆଗ ଅପକମିଂ କ୍ଲାସେସ୍ରେ ମିଳିବ। ମୁଁ ଯାହା ଆପଣଙ୍କର ମୁଁ ପ୍ରୋସିଜର ବତେଇଲେ ସେଇ ହିସାବରେ ଯିବି। ବହୁତ ବଢ଼ିଆ ମାଷ୍ଟର ପ୍ଲାନ୍ ରେଡ଼ି କରିକି ରଖାହେଇଛି ଆପଣଙ୍କ ରାଇଟିଂ ସ୍କିଲ୍ ଉପରେ କାମ କରିବା ପାଇଁ ଆଣ୍ଡ ଏକ୍ଜାମ୍ ରେଲିଭେଣ୍ଟ ଆପଣଙ୍କୁ କଣ୍ଟେଣ୍ଟ ଦେବା ପାଇଁ ହେଲା। Thank you everyone and have a wonderful day ahead. Thank you.